ଆମେ ଗୋଟେ ଶିକ୍ଷା କେନ୍ଦ୍ର ଭିତରେ ବସିଛନ୍ତି। ତମେ ସବୁ ସାନ ସାନ ପିଲାମାନେ ସ୍କୁଲରେ ପଢୁଛ। ବଡ଼ ଭାଇ ଭଉଣୀମାନେ ସେମାନେ ବିଦ୍ୟାଳୟରୁ ଶିଖିକି ଯାଇସାରିଲେଣି ବା ଅନ୍ୟ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ିକି ପାସ୍ କରିସାରିଲେଣି। ତିନି ପ୍ରକାରରେ ଶିକ୍ଷା ହୁଏ। କେତେ ପ୍ରକାରରେ? ଯିଏ ନ ଶୁଣିବ କହିପାରିବନି। ଶିକ୍ଷା ତିନି ପ୍ରକାରରେ ହୁଏ। ଶିକ୍ଷା ତିନି ପ୍ରକାର ମାନେ ଆମେ ତିନି ପ୍ରକାରରେ ଶିଖନ୍ତି। ଦେଖିଲେ ଶିଖନ୍ତି, ଶୁଣିଲେ ଶିଖନ୍ତି, ପଢ଼ିଲେ ଶିଖନ୍ତି। କ'ଣ କ'ଣ କହିଲି ଆଗେ? କ'ଣ? ଦେଖିଲେ ଶିଖନ୍ତି, ତାପରେ କ'ଣ? ହେଁ, ଆଗେ କ'ଣ କହିଲି? ଦେଖିଲେ ଶିଖନ୍ତି, ତାପରେ କ'ଣ କହିଲି? ଶୁଣିଲେ ଶିଖନ୍ତି, ତାପରେ କ'ଣ କହିଲି? ପଢ଼ିଲେ ଶିଖନ୍ତି। ଦେଖ, ଦେଖିଲେ କେମିତି ଶିଖନ୍ତି? ଆମେ ଛୋଟଟେ ହେଇଥିଲେ ଆମକୁ ଆମ ମା ଚିହ୍ନିଦେଲା, ଇଏ ତ ବାପା। ଚିହ୍ନିଲା, ଚିହ୍ନିଲେନି? ଆମେ ଜାଣିଥିଲେ ଆମ ବାପା ସିଏ ବୋଲି। ଆମକୁ ଚିହ୍ନିଦେଲା, ଇଏ ତ କକା ବା ଦାଦା। ଶିଖିଲେ ନା ଶିଖିଲେନି? ଆମକୁ ମା ଚିହ୍ନିଦେଲା, ଏଇଟା ଆମ୍ବ ଗଛ। ଶିଖିଲେ ନା ଶିଖିଲେନି? ଶିଖେଇଦେଲା, ଏଇଟା ବଣି। ଶିଖିଲେ ନା ଶିଖିଲେନି? ଏଇଟା ବଗ, ଏଇଟା ପାରା, ଏଇଟା ଗାଡ଼ି। ଆମକୁ ଶିଖେଇ ଦେଲେ। ଶିଖିଲେ ନା ଶିଖିଲେନି? ତେଣୁ ଦେଖିକି ଶିଖିଲେ ନା କେମିତି ଶିଖିଲେ? ମା ଆମକୁ ଦେଖେଇଦେଲା, ଦେଖ ଏଇଟା ଆମ୍ବ ଗଛ, ଏଇଟା ତାଳ ଗଛ, ଏଇଟା କଦଳୀ ଗଛ, ଇଏ ତ ବାପା, ଇଏ ତ ଦାଦା। ଦେଖିକି ଶିଖିଲେ। ଶୁଣିଲେ କେମିତି ଶିଖିଲେ? ଦେଖ, ଶୁଣିଲେ ଧରନ୍ତୁ ଆମ ମା ଗୋଟେ ସୁନ୍ଦର ଗୀତ ଗାଇଲେ, ଆମେ ଶୁଣିକି ମନେ ରଖିଲେ ନା ରଖିଲେନି? ହେଁ, ଆଜିକାଲି ମା ମାନେ ଗୀତ ଗାଉଛନ୍ତି, ଆଉ କେହି ଗୀତ ଗାଉନା। ଧରନ୍ତୁ ମା ଗୋଟେ ଭଲ ଗପ କହିଲେ, ଛୁଆ ଶୁଣିକି ମନେ ରଖିବ ନା ରଖିବନି? ଆଜିକାଲି ମା ମାନେ ଗପ କହୁଛନ୍ତି? ମୋବାଇଲ ଧରି ଦଉଛନ୍ତି, କାର୍ଟୁନ ଘରେ ଛୁଆ ଦେଖୁଛ। ଗପ କହିବା ଆଜିକାଲି କୋଉ ମାଙ୍କ ପାଖରେ ସେତିକି ସମୟ ନାହିଁ କି ସେ ଗପ ବି ଜାଣିନାହାନ୍ତି। ତେଣୁ ଶୁଣିଲେ ମଧ୍ୟ ଛୁଆ ଶିଖେ। ଭଲ ଭଲ ଯଦି ଗପ ପିଲାମାନେ ଶୁଣିବେ, ଯଦି ଭଲ ଭଲ କଥା ପିଲାମାନେ ଶୁଣିବେ, ଭଲ କଥା ଜାଣିବା ହବ ନା ହବନି? ତେଣୁ ଦେଖିଲେ ଶିଖନ୍ତି, ଶୁଣିଲେ ଶିଖନ୍ତି। ମା ତ ସବୁଦିନ ଶୁଣେଇବନି, ମା ତ ସବୁ କଥା ଦେଖେଇବନି। ବହୁତ କଥା ଲେଖା ହେଇଛି ବହି। ବହି ପଢ଼ିଲେ ଶିଖିବା ନା ଶିଖିବାନି? ଏ ସଂସାରରେ ଯେତିକି ବହି ଲେଖା ହେଇଛି, ଯଦି ସବୁ ବହି ଯଦି ଗୋଟିଏ ଜାଗାରେ ଏକାଠି କରିଦିଆଯିବ, କେତେଟା ପାହାଡ଼ ଭଳିଆ ପାହାଡ଼ ହବ? କଳ୍ପନା କର, ଖାଲି ଭାବ। ଦେଖ, ତମ ଘରମାନଙ୍କରେ ଯେତିକି ବହି ଅଛି, ସାରା ଓଡ଼ିଶାରେ ଯେତିକି ବହି ଅଛି, ଭାରତରେ ଯେତିକି ବହି ଅଛି, ପୃଥିବୀରେ ଯେତେ ବହି ଅଛି, ସବୁ ବହିକୁ ମନେକର ଗୋଟିଏ ଜାଗାରେ ଏକାଠି କରିଦିଆଯିବ, ଗୋଟେ ହିମାଳୟ ଠାରୁ ଆହୁରି ବଡ଼ ହବ ନା କମ ହବ? ମୁଁ ହିମାଳୟ ନାଁ କହୁଛି। ହିମାଳୟ ସବୁଠାରୁ ବଡ଼ ପର୍ବତ, ଶୁଣିଛ ନା ଶୁଣିନା? ହିମାଳୟ ଠାରୁ ଆହୁରି ବହୁତ ଅଧିକ ବହି ହେଇଯିବ ନା ହେଇଯିବନି? ତାମାନେ ସଂସାରରେ ଯେତେ ବହି ଲେଖାଯାଇଛି, କଣ ପାଇଁ ଲେଖାଯାଇଛି? ଶିକ୍ଷା ପାଇଁ ଲେଖା ହେଇଛି ନା ଖାଲି ଲେଖିବା ପାଇଁ ଲେଖା ହେଇଛି? ହେଁ, ଏଇ ସେ ଛୁଆମାନେ ମୋ କଥା କେହି ଶୁଣୁନା, କେହି ଶୁଣୁନା। ସିଆଡ଼ୁ କୁଆଡ଼େ ନେଇଛ? ମୋ ଆଡ଼େ ଅନା, ମତେ ଅନା। ମତେ ନ ନେଲେ ଆଣିକି ଏଇଠି ଆଗରେ ବସିବି। ଏଇଠି ବସିଲେ ମୋ କଥା ଶୁଣିବ। ସିଆଡ଼େ କେହି ଅନେଇବନି, ମତେ ଅନା। ହେଲା, ମୁଁ କହୁଛି ଏତେ ସଂସାରରେ ବହି ଯେ ଲେଖା ହେଇଛି, କଣ ପାଇଁ ଲେଖା ହେଇଛି? ଶିଖିବା ପାଇଁ ଲେଖା ହେଇଛି ନା ଲେଖିବା ପାଇଁ ଖାଲି ଲେଖା ହେଇଛି? ଶିକ୍ଷା ପାଇଁ ଲେଖା ହେଇଛି। ତମେ ବି ଯୋଉମାନେ ରାତି ପାଇଲେ କାନ୍ଧରେ ବ୍ୟାଗ ଧରିକି ଆସୁଛ, ବହି ଧରିକି, ଯାହା ତମେ ପଢୁଛ ଶିଖିବା ପାଇଁ ପଢୁଛ। କିନ୍ତୁ ପ୍ରକୃତରେ ମଣିଷମାନେ ଶିଖନ୍ତି ନା ଶିଖନ୍ତିନି? ହେଁ, ଶିଖନ୍ତି। ସମସ୍ତେ କୁହ, ଶିଖନ୍ତି ନା ଶିଖନ୍ତିନି? ବର୍ତ୍ତମାନ ମୁଁ ତମକୁ ଗୋଟେ ଏମିତି ପ୍ରଶ୍ନ ପଚାରିବି, ତମେ ଚିନ୍ତା କରିବାକୁ ପଡିବ। ବର୍ତ୍ତମାନ ତମେ ମତେ କୁହ, ସଂସାରରେ ଶିକ୍ଷିତ ଲୋକମାନେ ବେଶୀ ଅପରାଧୀ ନା ଅପରାଧୀ ଲୋକମାନେ ବର୍ତ୍ତମାନ ବେଶୀ ଶିକ୍ଷିତ? ଅପରାଧୀ ଶବ୍ଦ ବୁଝିପାରିଲନି? ତମ ମୁଣ୍ଡକୁ ଛୁଇଁଲାନି, ମୁଁ କଣ କରିବି? ବର୍ତ୍ତମାନ ସଂସାରରେ ବେଶୀ ଅପରାଧୀ ଲୋକମାନେ ଶିକ୍ଷିତ ନା ଶିକ୍ଷିତ ଲୋକମାନେ ଅପରାଧୀ? ତମେ ଭାବି ପାରୁନ କୋଉଟା ଅପରାଧ ମାନେ ଜାଣିନ? ଧର ଜଣେ ହତ୍ୟା କରିଦେଲା, ଜଣେ ଚୋରି କଲା, ଡକାୟତ କଲା, ମଣିଷ ମାରିଦେଲା, ଲୋକକୁ କଷ୍ଟ ଦେଲା, ଏ ତ ସବୁ ଅପରାଧ। ଜେଲରେ ସବୁ କୋଉମାନେ ରହନ୍ତି? ଅପରାଧୀ ଲୋକ ରହନ୍ତି ନା ଭଲ ଲୋକମାନେ ରହନ୍ତି? ଏଥର ବୁଝିପାରିଲ? ଜେଲରେ ଯୋଉମାନେ ସବୁ ରହନ୍ତି, ଅପରାଧୀ ଲୋକ ରହନ୍ତି ନା ଭଲ ଲୋକ ରହନ୍ତି? ତାହେଲେ ବର୍ତ୍ତମାନ ତମେ ଚିନ୍ତା କରି କୁହ, ଶିକ୍ଷିତ ଲୋକମାନେ ଅପରାଧୀ ନା ଅପରାଧୀ ଲୋକମାନେ ବର୍ତ୍ତମାନ ଶିକ୍ଷିତ? ତମ ନେଟୱାର୍କ ପାଉନି, କୋଉଟା କହିବ ତମେ ଜାଣିପାରୁନ। କୋଉଟା ପିଲାମାନେ ଟିକେ ଭାବ, ଚିନ୍ତା କର। ଦେଖ, ବର୍ତ୍ତମାନ ତମେ କହିପାରୁନ, ମୁଁ ବଡମାନଙ୍କୁ ପଚାରିଦେବି। ଆପଣ ବଡ ଭାଇ ଭଉଣୀ କୁହନ୍ତୁ, ଶିକ୍ଷିତ ଲୋକମାନେ ଅପରାଧୀ ନା ଅପରାଧୀ ଲୋକମାନେ ବର୍ତ୍ତମାନ ଶିକ୍ଷିତ? ହେଁ?
ଅପରାଧୀ।
ସବୁ ଶିକ୍ଷିତ ଲୋକ ଅପରାଧ କାମ କରୁଛନ୍ତି।
ଅପରାଧୀ ମାନେ ଶିକ୍ଷିତ।
ସବୁ ଶିକ୍ଷିତ ଲୋକ ଅପରାଧ କାମ କରୁଛନ୍ତି କି? ଅପରାଧୀ ମାନେ ବର୍ତ୍ତମାନ ଶିକ୍ଷିତ। ଯୋଉମାନେ ଜେଲ ମାନଙ୍କରେ ଅଛନ୍ତି, ଯୋଉମାନେ ଜେଲ ଯାଉଛନ୍ତି, ପ୍ରାୟତଃ ସବୁ ଲୋକ ଶିକ୍ଷିତ। ଆଜି ବିନା ଶିକ୍ଷାରେ କେହି ଲୋକ ନାହାନ୍ତି ବା ସାକ୍ଷର ନ ପାଇଥିବା ଲୋକ କେହି ନାହାନ୍ତି, କିନ୍ତୁ ସେଇମାନେ ଶିକ୍ଷିତ ଲୋକ ହିଁ ଅପରାଧ କାମ କରୁଛନ୍ତି। ତାମାନେ ଲୋକମାନେ ଯାହା ଶିଖିଛନ୍ତି ଜୀବନରେ କାମରେ ଲଗେଇଛନ୍ତି ନା ଲଗେଇ ନାହାନ୍ତି? ବର୍ତ୍ତମାନ ଦେଖ, ଅପରାଧୀ ମାନେ ପ୍ରାୟ ଶିକ୍ଷିତ। ତାମାନେ ଯାହା ପଢିଛନ୍ତି, ବିଦ୍ୟାଳୟରେ ଯାହା ପଢାଯାଇଛି, ସେମାନଙ୍କ ଉପରେ ସେ ପ୍ରଭାବ ପଡିଛି ନା ପଡିନି? ବିଦ୍ୟାଳୟରେ ପଢାଇଛି ଚୋରି କରିବା କଥା, ବିଦ୍ୟାଳୟରେ ପଢାଇଛି ଲାଞ୍ଚ ନେବା କଥା, ବିଦ୍ୟାଳୟରେ ପଢାଇଛି ଅନ୍ୟ ବେକ କାଟିବା କଥା, ଆଉ ସେମାନେ କୋଉଠି ଶିଖିକି ଏଟା କଲେ? ତାମାନେ ବହିରେ ଯାହା ଲେଖା ହେଇଛି ମଣିଷ ପାଳନ କରୁଛି ନା କରୁନି? ଆଉ ଜାଣି ହଉନି ନାଇଁ? ବହିରେ ଯାହା ଲେଖା ହେଇଛି, ଆମକୁ ଯାହା ସ୍କୁଲରେ ଶିଖା ହଉଛି, ମଣିଷଟା ମାନୁଛି ନା ମାନୁନି? ମାନୁଛି। ଆଉ ମାନୁଛି ଯଦି ଲୋକ ଏଇ କାମ କଲେ କେମିତି? ଚୋରି କେମିତି କରୁଛନ୍ତି, ଡକାୟତ କେମିତି କରୁଛନ୍ତି? ବହିରେ ଲେଖା ହେଇଛି ମଦ ପିଇବା କଥା, ଆଉ ଲୋକ ମଦ କେମିତି ପିଉଛନ୍ତି? ତାମାନେ ଶିକ୍ଷାର ପ୍ରଭାବ ଲୋକମାନଙ୍କ ଉପରେ ପଡୁଛି ନା ପଡୁନାହିଁ? ବହିରେ ଲେଖା ହେଇଛି ଘରେ ଝଗଡ଼ା କରିବା କଥା, ବାପା ଝଗଡ଼ା କରୁଛନ୍ତି ନା କରୁନାହାନ୍ତି ଘର ମାନଙ୍କରେ? ଏଇଟା ଜାଣିନ? ଘର ମାନଙ୍କରେ ବାପା ମା ଦି ଜଣ ଭଲ କି ବଡ ପାଟି କରିବା, ଝଗଡ଼ା କରିବା କରୁଛ ନା କରୁନାହାନ୍ତି? ବହିରେ ଲେଖା ହେଇଛି ଘରେ ବାପା ଝଗଡ଼ା କରିବା କଥା। ତାମାନେ ବହିର କଥାକୁ ବା ଶିକ୍ଷା ଲୋକମାନଙ୍କ ଉପରେ ପ୍ରଭାବ ପଡୁଛି ନା ପଡୁନି? ପ୍ରଭାବ ପଡୁନି ବୋଲି ଆଜି ସଂସାରରେ ଯୁଦ୍ଧ ଚାଲୁଛି, ସଂସାର ଅଭାବ ଅଛି, ସଂସାରରେ ଦୁଃଖ ଅଛି। ତା କାରଣ ହଉଛି ଶିକ୍ଷା ଲୋକମାନଙ୍କ ଉପରେ ପ୍ରଭାବ ପକଉନାହିଁ। କିନ୍ତୁ ବିଦ୍ୟାଳୟ ଆସିବା କଥା ଆସୁଛନ୍ତି। ବର୍ତ୍ତମାନ ଶିକ୍ଷା ମାନେ ଆମେ ମାନେ ବୁଝୁଛନ୍ତି, ଶିକ୍ଷା ମାନେ ଶିକ୍ଷିତ ହବା, ରୋଜଗାର କରିବା। ଏଇଟା ବୁଝିପାରିଲ ନା ବୁଝିପାରିଲନି? ସେ ଛୁଆମାନେ କାହିଁକି ବୁଝିବେ ବାବା? ସେ ତ 4 ବର୍ଷ 5 ବର୍ଷ ଛୁଆ, ତାଙ୍କୁ ଆଣି ଆଗରେ ବସିଛୁ। ସେ ଛୁଆ ଏଇ ଶବ୍ଦକୁ ବୁଝିଲା ଭଳିଆ ତିଆରି ହେଇନାହାନ୍ତି, ତାଙ୍କୁ ବସେଇଲେ କଣ? ଆଉ ମୁଁ ତ କେତେ ଥର କହିବି ଯେ ମୋ କଥା ଶୁଣ ଶୁଣ ବୋଲି। ଛୋଟ ପିଲାଙ୍କୁ ବସେଇବା କଥା ନୁହେଁ। ପିଲାଙ୍କୁ ବସେଇଲା ମାନେ ସେମାନେ ବିରକ୍ତ ହେବେ, ଆଉ ଜୀବନରେ କେବେ ବସିବେ ନାହିଁ। କ୍ଲାସ 5 ଟୁ 6 ଟୁ ଉପର ପିଲା ହେଲେ ସେମାନେ ବସିବେ, ଶୁଣିବେ। କାହିଁକି ଛୋଟ ପିଲାଙ୍କୁ ବସିବେ ବାଧ୍ୟ କରିକି? ପିଲାମାନେ ଏଠି ବସିବେ ବିରକ୍ତ ହେବେ, ଆଉ ଜୀବନରେ କେବେ ବସିବେ ନାହିଁ। ବୁଝିହେଉଛି? ପିଲାମାନଙ୍କୁ, ଛୋଟ ପିଲାଙ୍କୁ ଆଣିକି ଆପଣଙ୍କର କାମ ପଡ଼ିବ ବୋଲି ଆଣିକି ଏଠି ବସେଇଦେଲେ କିଏ କଣ କରିବ? ସେ ଛୁଆ ଶୁଣିବେ? ଯୋଉ ବଡ ଭାଇ ଭଉଣୀ ଆସନ୍ତି। ଶିକ୍ଷା ଦି ପ୍ରକାର। ମୁଁ କହିଥିଲି ପ୍ରଥମେ ଆମେ ତିନି ପ୍ରକାର ଶିଖନ୍ତି, କିନ୍ତୁ ଦି ପ୍ରକାର କହିଲେ ମଣିଷକୁ କୁହାଯାଏ ଶୈକ୍ଷଣିକ ପ୍ରାଣୀ, ପଶୁମାନଙ୍କୁ କୁହାଯାଏ ନୈସର୍ଗିକ ପ୍ରାଣୀ। ମଣିଷମାନଙ୍କୁ ଶିକ୍ଷା ଦିଆଯାଏ, ଆମକୁ ଶିଖା, ଆମକୁ ମା ଶିଖେଇଲା ଗୁରୁଜନଙ୍କୁ ଭକ୍ତି କରିବ କି ସାନମାନଙ୍କୁ ସ୍ନେହ କରିବ କି ଏମିତି ଚଳିବ, ଗୋଟେ ପରିବାର ନିୟମ ମାନିବ, ବିଦ୍ୟାଳୟ ନିୟମ ମାନିବ, ଏସବୁ ଆମକୁ ଶିଖାଗଲା। ପଶୁମାନଙ୍କୁ କିଛି ଶିଖାଯାଏ, ପଶୁମାନଙ୍କୁ କେହି ଶିଖାନ୍ତିନି। ମାଙ୍କଡ଼ ଗଛ ଚଢିବା କିଏ ଶିଖଉଛି? କିନ୍ତୁ ସେ ଶିଖି ଯାଉଛି ନା ଶିଖି ଯାଉନି? କୋଇଲିକୁ ଗୀତ ଗାଇବା କିଏ ଶିଖଉଛି? ସେ ଶିଖି ଯାଉଛି ନା ଶିଖି ଯାଉନି? ବାଘକୁ ଶିକାର କରିବା କିଏ ଶିଖଉଛି? ସେ ଶିଖି ଯାଉଛି ନା ଶିଖି ଯାଉନି? ଗାଈଟିଏ ରାତିରେ ବାଛୁରୀ ଜନ୍ମ କରିଥିବ, ସକାଳକୁ ବାଛୁରୀ ଛିଡା ହେଇକି ରାସ୍ତାରେ ଦୌଡ଼ିଲାଣି, ତାକୁ ଦୌଡ଼ିବା କିଏ ଶିଖେଇଛି? ଶିଖି ଯାଉଛି ନା ଶିଖି ଯାଉନି? ଆପେ ଆପେ ପଶୁମାନେ ଶିଖି ଯାଆନ୍ତି, କିନ୍ତୁ ମଣିଷଟା ଆପେ ଆପେ କିଛି ଶିଖିପାରିବ ନାହିଁ। ଆମେ ଯେତେବେଳେ ଛୋଟଟେ ହେଇଥିଲେ, ଧର ତ ଆମେ ମାସକର ପିଲାଟେ ହେଇଥିଲେ, ଆମେ କଡ଼ ଲେଉଟିବା ଶିଖିଥିଲେ ନା ଆମକୁ ମା କଡ଼ ଲେଉଟି ଦିଏ? ନିଜେ ଛୋଟ ପିଲାଟେ କଡ଼ ଲେଉଟି ପାରିବ? ପାରୁଥିଲା? ମନେକର ତମେ ସେଇ ପୋଷାକରେ ଅପରିଷ୍କାର କରିଦେଲ, ନିଜେ ପୋଷାକ ବଦଳେଇ ପାରୁଥିଲେ ନା ମା ପୋଷାକ ବଦଳେଇ ଦଉଥିଲା? ମା ପୋଷାକ ବଦଳି ଦଉଥିଲା, ମା ଖାଇବାକୁ ଦଉଥିଲା, ମା ପିଇବାକୁ ଦଉଥିଲା, ଦେହ ପା ଯଦି କିଛି ଅସୁବିଧା ହଉଥିଲା ମା ମେଡିସିନ ଖୋଇ ଦଉଥିଲା, ମେଡିକାଲ ନଉଥିଲା। ଛୋଟ ପିଲାଟେ ନିଜେ କିଛି କରିପାରେ ନାହିଁ, ଆମକୁ ଶିଖାଗଲା। ଆମକୁ ଯଦି ମା ଆଙ୍ଗୁଠି ଧରିକି ଯଦି ଚାଲିବା ଶିଖେଇ ନଥାନ୍ତା, ଆଜି ବି ଆମେ ଚାଲିବା ଶିଖିନଥାନ୍ତେ। ଆମକୁ ଚାଲିବା ଶିଖାଯାଏ ନା ଶିଖାଯାଏନି? ଯଦି ମଣିଷ ଆଗରେ ମୋଟେ ଶବ୍ଦ କୁହାଯାଇ ନଥାନ୍ତା, ଆମେ ଗୋଟେ ବି ଶବ୍ଦ କହିନଥାନ୍ତେ। ତେଣୁ ଆମକୁ ଶବ୍ଦ ଶିଖାଗଲା। ଶବ୍ଦ ଶିଖାଗଲା କି ନାହିଁ? ଶିଖାଗଲା। ଆମକୁ ଶିଖାଗଲା, ଚାଲିବା ଶିଖାଗଲା, ବସିବା ଶିଖାଗଲା, ବହି ପଢିବା ଶିଖାଗଲା। ଅତଏବ ଜୀବନରେ ଧୀରେ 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 ସମାଜରେ କେମିତି ବଞ୍ଚିବା, ପରିବାର କେମିତି ବଞ୍ଚିବା, କେମିତି ଭଲ ମଣିଷ ହବା, ଏଇ କଥା ସବୁ ଶିଖାଗଲା। ତେଣୁ ମଣିଷକୁ ଶିଖାଯାଏ, ପଶୁମାନଙ୍କୁ ଶିଖାଯାଏନି। ସେମାନେ ନୈସର୍ଗିକ ପ୍ରାଣୀ, ଆପେ ବି ଶିଖିଯାଆନ୍ତି। ମଣିଷ ଆପେ ବି ଶିଖିପାରେନି ବୋଲି ଆକୁ ଶୈକ୍ଷଣିକ ପ୍ରାଣୀ ବୋଲି କୁହାଯାଏ। ତେଣୁ ମଣିଷକୁ ଯେତେ କଥା ଶିଖାଗଲା ବା ମଣିଷକୁ ଯାହା ଶିଖିବା ପାଇଁ ଚେଷ୍ଟା କରାଗଲା, ଧୀରେ ଧୀରେ ଦେଖାଗଲା ମଣିଷ ଯୋଉଟା ଶିଖିବା କଥା ସେଇଟା ଶିଖିବା ଛାଡ଼ିକି ବିପରୀତ କଥା ବେଶୀ ଶିଖିଲା। ବିପରୀତ କଥା କଣ ବେଶୀ ଶିଖିଲା? ଲୋକମାନେ କହନ୍ତି, ଏଇ ଆଇସ୍କ୍ରିମ, ଏଇ ଆଇସ୍କ୍ରିମ, ଏଇ ପିଲା, ଏଇ ଧରି ଛାଡ଼ି ଯା।
କିଛି କାମ ନାହିଁ, ଧରିକି ଆଇସ୍କ୍ରିମ୍ ପଳେଇଲା। ଦେଖ, ଲୋକମାନେ କହନ୍ତି ମାଙ୍କଡ଼ ଗଡୁ ଗଡୁ ଏ କଣ ଦିଅଁ ଗଡୁ ଗଡୁ ମାଙ୍କଡ଼ ଗଢିଲା ଭଳିଆ ମଣିଷ ପାଇଁ ବିଦ୍ୟାଳୟ ତିଆରି ହେଲା, ମଣିଷ ପାଇଁ ମହାବିଦ୍ୟାଳୟ ତିଆରି ହେଲା, ମଣିଷ ପାଇଁ ବିଶ୍ୱବିଦ୍ୟାଳୟ ତିଆରି ହେଲା। ଏ ସବୁ ଯାହା ତିଆରି ହେଇଛି ମଣିଷକୁ ଭଲ ମଣିଷ ତିଆରି କରିବା ପାଇଁ। କିନ୍ତୁ ବର୍ତ୍ତମାନ ସଂସାରରେ ଭଲ ମଣିଷ ସଂଖ୍ୟା ବେଶୀ ନା ଖରାପ ଲୋକମାନଙ୍କ ସଂଖ୍ୟା ବେଶୀ? ଏଇଟା ତମେ ଜାଣିଛ, କହିପାରିବ। ଭଲ ମଣିଷ ସଂଖ୍ୟା ବର୍ତ୍ତମାନ ସଂସାରରେ ବେଶୀ ନା ଖରାପ ମଣିଷ ସଂଖ୍ୟା ବେଶୀ? ଭଲ ମଣିଷ ଦିଟା କହିଲେ କେମିତି ହବ? ତମେ ତ ବହୁତ ଚାଲାକିଆ, ଏଇଟା ବି କହିବ ସେଟା ବି କହିବ, ଯୋଉଟା ଗୋଟେ ବାଜିଯିବ। ଭଲ ମଣିଷ ସଂଖ୍ୟା ବେଶୀ ନା ଖରାପ ମଣିଷ ସଂଖ୍ୟା ବେଶୀ? ସ୍କୁଲରେ ସତ କହିବା ପିଲା ବେଶୀ ନା ମିଛ କହିବା ପିଲା ବେଶୀ? ରାଗିବା ପିଲା ବେଶୀ ନା ଶାନ୍ତ ରହିବା ପିଲା ବେଶୀ? ଅନ୍ୟକୁ ସାହାଯ୍ୟ କରିବା ପିଲା ବେଶୀ ନା ଅନ୍ୟକୁ ହଇରାଣ କରିବା ଲୋକ ବେଶୀ? ସାହାଯ୍ୟ କରିବା ପିଲା ବେଶୀ। ତମେ ସବୁ ସାହାଯ୍ୟ କରୁଛ, ସାହାଯ୍ୟ କରୁଛ, ଶାନ୍ତ ରହୁଛ। କମ କଥା ହେବା ପିଲା ବେଶୀ ନା ବଡ ପାଟି କରିବା ପିଲା ବେଶୀ? ତମେ ସବୁ କମ କଥା ହେବା ପିଲା ଏଇଠି ବସିଛ? ତମେ ସବୁ କମ କଥା ହେବା ପିଲା ଏଇଠି ବସିଛ? ବେଶୀ ସମୟ ବହି ପଢିବା ପିଲା ବେଶୀ ନା ବେଶୀ ଅନ୍ୟ ମନସ୍କ ହେଇକି ଟିଭି ଦେଖିବା ପିଲା, ମୋବାଇଲ ଦେଖିବା ପିଲା ବେଶୀ? ଘରେ ବେଶୀ ସମୟ ବହି ପଢ ନା ବେଶୀ ସମୟ ମୋବାଇଲ ଦେଖ? ବହି ପଢ। ତମେ ଯାଉଟା ପଚାରିଲେ ଠିକ କଥା କହିଦଉଛ। ଏତେ ଚାଲାକ ତମେ ଅଛ କି? ଦେଖ, ଯଦି ସଂସାରରେ ଏଇ କଥା ହଉଥାନ୍ତା ଭଲ ଲୋକ ସଂଖ୍ୟା ବେଶୀ, ତାହେଲେ ସଂସାରରେ ସବୁ ରାମଚନ୍ଦ୍ର, ସବୁ ଶ୍ରୀକୃଷ୍ଣ, ସବୁ ବୁଦ୍ଧ, ସବୁ ବିବେକାନନ୍ଦ, ସବୁ ଶ୍ରୀଅରବିନ୍ଦ ଭଳିଆ ହେଇଥାନ୍ତେ। ଆଉ ସଂସାରରେ ରାତି ପାଇଲେ ଖବରକାଗଜରେ ହତ୍ୟା, ଅପରାଧ, ଚୋରି, ଲୁଣ୍ଠନ, ଡକାୟତ, ଏତେ ଜେଲ କାହିଁକି ତିଆରି ହେଲା? ଭଲ ଲୋକ ପାଇଁ ଜେଲ ତିଆରି ହେଇଛି? ଆଉ ତାହେଲେ ପୁଣି କହୁଛ ଭଲ ଲୋକ ସଂଖ୍ୟା ବେଶୀ। ଆଚ୍ଛା, ଏଥର ବୁଝିପାରିବ। ମୁଁ ପଚାରିଲି, ଜଙ୍ଗଲ ଭିତରେ ଅନାବନା ଗଛ ବେଶୀ ନା ଚନ୍ଦନ ଗଛ ବେଶୀ? ଜଙ୍ଗଲ ବି ଦେଖିନା, ଆଉ କହିବ କେମିତି? ଜଙ୍ଗଲ ତମ ଗାଁରେ ଅନାବନା ଗଛ ବେଶୀ ନା ଚନ୍ଦନ ଗଛ ବେଶୀ? ଚନ୍ଦନ ଗଛ ଦେଖିଛ? ଛାଇରେ ବସ, ଛାଇରେ ବସ, ଖରାରେ ବସ, ଛାଇରେ ବସ, ପଛରେ ବସ। ଖରାରେ ବସିଲେ ମୁଣ୍ଡ ବୁଲିବ, କାଟିବ। ଛାଇରେ ବସ, ମୋ କଥା ଉତ୍ତର ଦବ। ତମ ଗାଁରେ ବେଶୀ ଚନ୍ଦନ ଗଛ ବେଶୀ ଅଛି ନା ଅନାବନା ଗଛ ବେଶୀ ଅଛି? ଅନାବନା ଗଛ ବେଶୀ ଅଛି। କିନ୍ତୁ ଦେଖ, ଜଙ୍ଗଲ ଭିତରେ ଚନ୍ଦନ ଗଛ ଥାଏ ଯେ ଗୋଟେ ଗୋଟେ ଥାଏ, କୋଉଠି କ୍ୱଚିତ କାଁ ଭାଁ ଗୋଟେ ଗୋଟେ ଥାଏ। ତାହେଲେ ବର୍ତ୍ତମାନ ଚିନ୍ତା କର, ସଂସାରରେ ଭଲ ଲୋକ ବେଶୀ ନା ଖରାପ ଲୋକ ବେଶୀ? ଖରାପ ଲୋକ ବେଶୀ, ଖରାପ ଲୋକ ବେଶୀ। ତେଣୁ ସେଇଥିପାଇଁ ଆଜି ସଂସାର ଅବସ୍ଥା ଏଇଆ ଯେ ସଂସାରରେ ବର୍ତ୍ତମାନ ଖରାପ ଲୋକମାନଙ୍କ ସଂଖ୍ୟା ବେଶୀ। କିନ୍ତୁ ଖରାପ ଲୋକ ହବା ପାଇଁ କୋଉଠି ଶିକ୍ଷା ଦିଆଯାଏ ନାହିଁ, ସେଟା ଆପେ ଆପେ ହେଇଯାଏ। ପାଣିଟାକୁ ଢାଳିଦେଲେ ପାଣି ତଳକୁ ଯିବ ନା ପାଣି ଉପରକୁ ଉଠିବ? ତଳକୁ ଯିବ। କଣ କଲେ ପାଣି ଉପରକୁ ଉଠିବ? ଟିକେ ଚିନ୍ତା କର, ମୁଣ୍ଡକୁ ଖଟା, ମୁଣ୍ଡ ଖଟାଅ, ନହେଲେ ଦିନେ ଖଟ ମୁଣ୍ଡେଇବ। କଣ କଲେ ପାଣି ଉପରକୁ ଉଠିବ? କଣ କଲେ? ଆଉ ପାଣି କି ମଟର ଲଗେଇଲେ ପାଣି ଉପରକୁ ଉଠିବନି? ଟାଙ୍କି ଉପରକୁ ଯିବନି? ନିଆଁରେ ଜାଳିଦେଲେ ପାଣି ଉପରକୁ ଉଠିବନି? ଆଉ କହିପାରୁନ। ପାଣିଟାକୁ ଢାଳିଦେଲେ ପାଣି ତଳକୁ ବହିଯିବ। ମନେକର ବର୍ତ୍ତମାନ ବନ୍ଧଟେ ବନ୍ଧେଇ ଦେବ, ବନ୍ଧଟେ ବନ୍ଧେଇ ଦେଲେ ବର୍ତ୍ତମାନ ପାଣି ତଳକୁ ଯିବ ନା ଉପରକୁ ଉଠିବ? ଆରେ ବନ୍ଧଟେ ବନ୍ଧେଇ ଦେଲେ ପାଣି ତଳକୁ କେମିତି ଯିବ? ପାଣି ଉପରକୁ ଉଠିବ ନା ଉଠିବନି? ନିଆଁରେ ଗରମ କରିଦେଲେ ପାଣି ଉପରକୁ ଉଠିବ ନା ଉଠିବନି? ଇଲେକ୍ଟ୍ରିକ ଖର୍ଚ୍ଚ କରି ମୋଟର ଲଗେଇଲେ ପାଣି ଟାଙ୍କି ଉପରକୁ ଉଠିବ ନା ଉଠିବନି? ତେଣୁ ପାଣି ଉପରକୁ ଉଠି ପାରିବ ନା ଉଠି ପାରିବନି? ପିଲାଟି ଯେ ସଂସାର ଜନ୍ମ ହେଇକି ଆସିଛି, ଅନ୍ୟ ମନସ୍କ ସ୍ୱାଭାବିକ ଭାବରେ ମାନେ ଏକାଗ୍ର ସ୍ୱାଭାବିକ ଭାବରେ ହବ। ବୁଝିପାରିଲ? ଆଚ୍ଛା, ପାଠକୁ ମନେ ରଖାଯାଏ ନା ଭୁଲିବା ପାଇଁ ଚେଷ୍ଟା କରାଯାଏ? ମନେ ରଖିବା ପାଇଁ ଚେଷ୍ଟା କରାଯାଏ। ଭୁଲିବା ପାଇଁ କି ଚେଷ୍ଟା କରନ୍ତି? ଭୁଲିବାଟା ଆପେ ଆପେ ହେଇଯାଏ ନା ହେଇଯାଏନି? ଭଲ ମଣିଷ ପାଇଁ ଚେଷ୍ଟା କରାଯାଏ ନା ଖରାପ ମଣିଷ ପାଇଁ ଚେଷ୍ଟା କରାଯାଏ? ଭଲ ମଣିଷ ପାଇଁ ଚେଷ୍ଟା କରାଯାଏ, ପାଠକୁ ମନେ ରଖିବା ପାଇଁ ଚେଷ୍ଟା କରାଯାଏ, ଧନୀ ଲୋକ ପାଇଁ ଚେଷ୍ଟା କରାଯାଏ। ଗରିବ ପାଇଁ କି ଚେଷ୍ଟା କରେ? ଗରିବ ଲୋକ ଜଣେ ଆପେ ଆପେ ହେଇଯିବ ନା ହେଇଯିବନି? ଯଦି ଟଙ୍କାକୁ ବର୍ବାଦ କରିବ, ରାସ୍ତାରେ ମାନେ ଖରାପ ଉପାୟ ଟଙ୍କା ଖର୍ଚ୍ଚ କରିବ, ଘରେ ଅଳସୁଆ ହେଇକି ଶୋଇବ, ଗରିବ ଲୋକ ହେଇଯିବ ନା ହେଇଯିବନି? କିନ୍ତୁ ଧନୀ ଲୋକ ପାଇଁ ହେଲେ ଭଲ ପାଠ ପଢିବାକୁ ପଡିବ, ଭଲ ବୁଦ୍ଧି ଅର୍ଜନ କରିବାକୁ ପଡିବ। ତେଣୁ କିଛି କଥା ପାଇଁ ଚେଷ୍ଟା କରାଯାଏ, କିଛି କଥା ପାଇଁ ଚେଷ୍ଟା କରିବା ଦରକାର ହୁଏନି। ପାଠ ଭୁଲିଯିବା ପାଇଁ ଚେଷ୍ଟା କରିବା ଦରକାର ହୁଏନି, ପାଠ ଆପେ ଆପେ ଜଣେ ଭୁଲିଯିବ। ତାହେଲେ ଜଣେ ବର୍ତ୍ତମାନ ଭଲ ମଣିଷ ପାଇଁ ଚେଷ୍ଟା କରାଯିବ ନା ଆପେ ଜଣେ ଭଲ ମଣିଷ ହେଇଯିବ? ଭଲ ମଣିଷ ପାଇଁ ଚେଷ୍ଟା କରିବାକୁ ପଡେ। ଶିକ୍ଷା ସେଇଥିପାଇଁ ଦରକାର। ଶିକ୍ଷା ଜୀବନରେ ଏଇ କାମ କରେ, ଆମକୁ ଯୋଉ ଅବସ୍ଥାରେ ଅଛୁ ସେଇ ଅବସ୍ଥାରେ ବହୁତ ଭଲ କରିବା ପାଇଁ, ଆଗକୁ ନେବା ପାଇଁ ଶିକ୍ଷା ସେଥିପାଇଁ ଆବଶ୍ୟକ ହୁଏ। ବିନା ଶିକ୍ଷାରେ, ବିନା ଜ୍ଞାନରେ ଏ ସଂସାରରେ କାହା ଜୀବନ ବଦଳ ନାହିଁ। ମୁଁ ପୁଣି ତମକୁ କହୁଛି, ଭଗବାନ କେତେଟା କଥା ଆମକୁ ଦେଇଛନ୍ତି। ପ୍ରଥମ ଗୁଣ ହଉଛି ଭଗବାନ ଦେଇଛନ୍ତି ଆମକୁ ଗୋଟେ ଗୁଣ, ସେ ଗୁଣ ହଉଛି ଜାଣିବାର ଗୁଣ। ଜାଣିବା ଗୁଣ ହଉଛି ଜ୍ଞାନ। ମୁଁ କଣ କହିଲି?
ଜାଣିବା ନା କଣ? ତମେ ତ ଅନ୍ୟମନସ୍କ କହୁଛ, ମୋ କଥାକୁ ଶୁଣୁନା। ଜାଣିବା ନା କଣ? ଜାଣିବା ନା ହଉଛି ଜ୍ଞାନ। ତମେ ଯୋଉମାନେ ଏଠି ବସୁଛ, ବର୍ତ୍ତମାନ ମୋ କଥା ଯିଏ ଶୁଣୁଛ, କିଛି ଜାଣୁଛ ନା କିଛି ଜାଣୁନ? ଏ ଯୋଉ ଯାହା ମୁଁ ସବୁ କହୁଛି ଆଗରୁ ଜାଣିଥିଲ ନା ନୂଆ କଥା କହୁଛି? ମୁଁ ଯାହା କହୁଛି ନୂଆ କଥା କହୁଛି ନା ଜାଣିଥିଲ ଆଗରୁ? ନୂଆ କଥା। ତେଣୁ ଏଇ ଯୋଉ ଜାଣୁଛ, ୟା ନା ହଉଛି ଜ୍ଞାନ। ଜଣେ ଚାହିଁଲେ ସବୁଦିନ ତା ଜ୍ଞାନକୁ ବଢେଇ ପାରିବ ନା ପାରିବନି? ପାରିବ ନା ପାରିବନି? ତମେ ଆଜି ବାଡ଼ିରେ ଗୋଟେ ଗଛ ଲଗେଇବ, ଗଛ ମୂଳରେ ସବୁଦିନ ପାଣି ଦବ, ଗଛ ବଢିବ ନା ବଢିବନି? ଚାରିପଟେ ବାଡ଼ କରିଦବ, ଗୋରୁ ଖାଇବେନି, ଛେଳି ଖାଇବେନି, ଗଛ ବିରାଟ ଗଛ ହେଇଯିବ ନା ହେଇଯିବନି? କିନ୍ତୁ ଚାରା ଗଛର ବିପଦ ଅଛି ନା ନାହିଁ? ଛୋଟବେଳେ ଗୋଟେ ଛୋଟ ଗଛ ତମେ ଲଗେଇଥିବ, ତାର ବିପଦ ଅଛି ନା ନାହିଁ? ଛେଳି ଖାଇଗଲେ ନଷ୍ଟ ହେଇଯିବ, ଗୋରୁ ଖାଇଗଲେ ନଷ୍ଟ ହେଇଯିବ, ପବନ ହେଲେ, ଝଡ଼ ହେଲେ, ବାତ୍ୟା ହେଲେ ଗଛ ଉପୁଡ଼ି ପଡ଼ିବ, ଗଛର ବିପଦ ଅଛି। କିନ୍ତୁ ଗଛକୁ ଯତ୍ନ କରି ବଢେଇ ଦେଲ, ଆଉ ବିପଦ ଅଛି ନା ନାହିଁ? ଦିଟା ହାତୀ ବାନ୍ଧିଦେଲେ ମଧ୍ୟ ଗଛ ଅଟକେଇ ଦେବ ନା ଅଟକେଇ ଦେବନି? ଅଟକେଇ ଦେବ ନା ଦେବନି? ତେଣୁ ଯିଏ ଛୋଟ ପିଲାଟା ଆଜି ହେଇଛି, ତା ଜୀବନରେ ବିପଦ ଅଛି ନା ନାହିଁ? ତମର ବିପଦ ଅଛି ନା ନାହିଁ? ତମକୁ ଜଣେ କିଏ ସାଙ୍ଗ କଥା କହିକି ଭୁଲେଇକି ଅବାଟକୁ ନେଇଯିବ ନା ନେଇଯିବନି? ନେଇଯିବ ନା ନେଇଯିବନି? ନେଇଯିବ। ବହୁତ ପିଲାମାନେ ଅବାଟକୁ ଯାଆନ୍ତି କେବଳ ସାଙ୍ଗମାନଙ୍କ ମେଳରେ ପଡ଼ି। ସାଙ୍ଗଟେ କହିବ ଖଣ୍ଡେ ପାନ ଖାଇଦଉନୁ, ଦେଖିବେ ସେଇ ଖଣ୍ଡେ ପାନ ଖାଉ ଖାଉ ସାରା ଜୀବନ ଖାଲି ପାନ ଚୋବଉଥିବ। ଗୁଟୁକା ଖାଇବା ସାଙ୍ଗମାନଙ୍କ ମେଳରେ ପଡ଼ି ଲୋକ ଶିଖନ୍ତି ନା କେମିତି ଶିଖନ୍ତି? ମଦ ପିଇବା ସାଙ୍ଗମାନଙ୍କ ମେଳରେ ପଡ଼ିକି ଶିଖନ୍ତି ନା କେମିତି ଶିଖନ୍ତି? ଲୋକମାନେ ସିନେମା ଦେଖିବା ସାଙ୍ଗମାନଙ୍କ ମେଳରେ ପଡ଼ି ଶିଖନ୍ତି ନା କେମିତି ଶିଖନ୍ତି? ସାଙ୍ଗମାନେ, ବହୁ ସାଙ୍ଗମାନେ ଥାନ୍ତି, ପିଲାଙ୍କୁ ଅବାଟକୁ ନେଇଯାଆନ୍ତି। ତେଣୁ ପିଲାମାନଙ୍କ ଜୀବନ ବହୁ ସମୟରେ ଅବାଟକୁ ଯିବାର ଚାନ୍ସ ଅଛି ବହୁତ ସମୟ। ଦେଖ, ସେଇଥିପାଇଁ ବହୁତ ପିଲାମାନେ ଆଜିକାଲି କୁରାସ୍ତା ବା ଅପଥକୁ ଯାଇକି ବା କୁପଥକୁ ଯାଇକି ଜୀବନ ନଷ୍ଟ କରିଦଉଛନ୍ତି, ଜୀବନ ବର୍ବାଦ କରୁଛନ୍ତି। ମୁଁ ତମକୁ ଯୋଉ କଥା କହୁଥିଲି, ଗଛର ଯେମିତି ବିପଦ ଅଛି, ପିଲାମାନଙ୍କ ଜୀବନ ସେମିତି ବିପଦ ଅଛି। ଗଛ ଚାରିପଟେ ଯେମିତି ବାଡ଼ କରି ଘେରାଉ କରିଦେଲେ ଗଛ ଯେମିତି ବିପଦ ନାହିଁ, ତାହେଲେ ପିଲାମାନଙ୍କ ଜୀବନକୁ ସେମିତି ସୁରକ୍ଷା ଦେଲେ ପିଲାମାନଙ୍କ ଜୀବନ ବିପଦ ରହିବନି। ପିଲାଙ୍କୁ ଭଲ ପରିବେଶ, ଭଲ ବାତାବରଣ, ଭଲ ଶିକ୍ଷା, ଭଲ ବହି, ଭଲ ଆଲୋଚନା ମିଳିଲେ ଆମ ଜୀବନ ତିଆରି ହବ ନା ହବନି? ହବ ନା ହବନି? ବୁଝିପାରୁଛ ତ? ତାହେଲେ ଆମ ପାଇଁ ଭଲ ଶିକ୍ଷା ଦରକାର ନା ଖରାପ ଶିକ୍ଷା ଦରକାର? ଭଲ ପିତାମାତା ଦରକାର ନା ବଦମାସ ପିତାମାତା ଦରକାର? ଭଲ ଘର ଦରକାର ନା ଅପରିଷ୍କାର ଅପରିଚ୍ଛନ୍ନ ଘର ଦରକାର? ସବୁଥିରେ ଭଲ ଦରକାର, ସବୁଥିରେ ଭଲ ଦରକାର। ଖାଲି ପାଠ ସାଙ୍ଗରେ ମଧ୍ୟ ଦେଖ, ଆମର ଶରୀର ବଞ୍ଚିବା ପାଇଁ ଆମେ ଖାଦ୍ୟ ଖାଉଛନ୍ତି। ବିନା ଖାଦ୍ୟରେ କାହାର ଶରୀର ବଞ୍ଚିବ କି? ଶରୀର ପାଇଁ ଯେମିତି ଖାଦ୍ୟ ଦରକାର, ମନ ପାଇଁ ସେମିତି କଣ ଦରକାର କୁହ? ମନ ପାଇଁ କଣ ଦରକାର? ମନ ପାଇଁ ଜ୍ଞାନ ଦରକାର। ଦେଖ, ଯୋଉମାନଙ୍କ ମନ ଭିତରେ ଜ୍ଞାନ ନାହିଁ, ସେମାନଙ୍କ ଜୀବନରେ ଟିକେ ବି ଖୁସି ନାହିଁ, ଟିକେ ଶାନ୍ତି ନାହିଁ। ଯୋଉ ଲୋକଙ୍କ ଭିତରେ ଜ୍ଞାନ ନାହିଁ, ସେମାନେ କିଛି ନାହିଁ, ଖାଲି ବଞ୍ଚିବା କଥା ବଞ୍ଚନ୍ତି। ବଳଦଟେ ବଞ୍ଚିଛି, କୁକୁରଟେ ବଞ୍ଚିଛି, ବିଲେଇଟେ ବଞ୍ଚିଛି, ପଶୁପକ୍ଷୀଟେ ବଞ୍ଚିଛି, ପୋକଟେ ବଞ୍ଚିଛି। ଅନେକ ଲୋକ ଅଛନ୍ତି ଖାଲି ବଞ୍ଚିବା କଥା ବଞ୍ଚନ୍ତି, କିଛି ଯଦି ଜ୍ଞାନ ନାହିଁ, ସେ ବଞ୍ଚିବାର କିଛି ମାନେ ନାହିଁ। ତମେ ଗୋଟେ ବଢିଆ ବସରେ ବସିଥିବ, ମୋ କଥାକୁ ଶୁଣ, ଏକଦମ ସୁନ୍ଦର ଫାର୍ଷ୍ଟ କ୍ଲାସ ଏସି ବସରେ ବସିଥିବ, କିନ୍ତୁ ବସ୍ ଆଗକୁ ଗଡୁନଥିବ, ଖୁସି ଲାଗିବ ନା ବିରକ୍ତ ଲାଗିବ? ଏଁ? ବସ୍ ଚିକଣ ହେଇଛି ବୋଲି ବସ୍ ଯଦି ଆଗକୁ ଗଡ଼ିବନି, ତମକୁ ଖୁସି ଲାଗିବ? ଓହ୍ଲେଇକି ପଳେଇ ଆସିବ ନା ପଳେଇ ଆସିବନି? ଭଲ ଘର ଥିବ, ଭଲ ଡ୍ରେସ୍ ଥିବ, ଭଲ ଗାଡି ଥିବ, ଭଲ ଜମିବାଡି ଥିବ, ଭଲ ସୁନା ରୂପା ଥିବ, ଜୀବନରେ ତମର ଶାନ୍ତି ନଥିବ, ଜୀବନରେ ଅଗ୍ରଗତି ଥିବ, ଜୀବନ ବିରକ୍ତ ଲାଗିବ ନା ଜୀବନ ଖୁସି ଲାଗିବ? ଜୀବନ ବିରକ୍ତ ଲାଗିବ। ଯୋଉ ଜୀବନରେ ସବୁଦିନ କିଛି ଜାଣିବାର କଥା ଅଛି, ଅଗ୍ରଗତି କରିବାର ଅଛି, ସେଇ ଜୀବନ ଆନନ୍ଦ ଦବ। ତାହେଲେ ଜୀବନଟା ଆଗକୁ ଯିବା ପାଇଁ ଅଛି ନା ଜୀବନଟା ସେଇଠି ରହିବା ପାଇଁ ଅଛି? ବୁଝିହେଲା? ଜୀବନଟା ଆଗକୁ ଯିବା ପାଇଁ ଅଛି ନା ସେଇଠି ରହିବା ପାଇଁ ଅଛି? ଆଜି ଯିଏ ମଞ୍ଜି ହେଇଛି, ଆସନ୍ତାକାଲି ଗଛ ହବ ନା ହବନି? ଆଜି ଯିଏ କଢ ହେଇଛି, କାଲି ସେ ଫୁଲ ଫୁଟିବ ନା ଫୁଟିବନି? ଆଜି ଯିଏ ଛୋଟ ପିଲା ହେଇଛି, କାଲି ସେ ଯୁବକ ହବ ନା ହବନି? ଆଜି ଯିଏ ଅଜ୍ଞାନରେ ଅଛି, କାଲି ଜ୍ଞାନ ପାଇବ ନା ପାଇବନି? ତେଣୁ ଯିଏ ନିଜ ଭିତରେ ଜ୍ଞାନ ପାଇଁ ଚେଷ୍ଟା କରୁନି, ସେ ଜୀବନ ଜୀବନ ନୁହେଁ, ମୃତ ପ୍ରାୟ ସମାନ ବୋଲି କୁହାଯାଏ। ତେଣୁ ସେଇପାଇଁ ଦେଖ, ତମେ ପ୍ରତିବର୍ଷ, ଗଲା ବର୍ଷ ମନେକର ତୁମେ କେଜିରେ ଥିଲ, କ୍ଲାସ 1କୁ ଆସିଲ, 1ରୁ 2କୁ ମଣିଷ ଯିବ, 2ରୁ 3 କି ଯିବ, 4କୁ ଯିବ, ତା ଉପରକୁ ଉପରକୁ ଅଛି ନା ନାହିଁ? ଗୋଟେ ପିଲା ସବୁ ବର୍ଷ ସେଇଠି ବସିଥିବ କି? ଆଜିକାଲି ସରକାରୀ ସ୍କୁଲ ମାନେ ବଢିଆ ଅଣ୍ଡା ମିଳୁଛି, ଭଲ ଡାଲି ମିଳୁଛି, ଭଲ ଡ୍ରେସ୍ ମିଳୁଛି ବୋଲି ପିଲା କଣ ସବୁ ବର୍ଷ ଏଇଠି ବସିଥିବି, ଡ୍ରେସ୍ ପାଇବି, ସାଇକେଲ ପାଇବି, ବସିଥିବି। ପିଲା ବସିବ? ପିଲା ବସିବ? ବସିପାରିବନି। ଦେଖ, ପିଲାଟେ ପାସ୍ କଲେ ବି ସ୍କୁଲ ଛାଡ଼ିବ, ଫେଲ ହେଲେ ବି ସ୍କୁଲ ଛାଡ଼ିବ। ଫେଲ ହେଲେ ବି ସେ ସ୍କୁଲରେ କ୍ଲାସ ସବୁଦିନ ଯାଇକି ବସିବ କି? କଣ ବୁଝିଲା ବୁଝିଲାନି? ଯୋଉ ପିଲାଟେ କ୍ଲାସ ପାସ୍ କରିବ, ସେ ତ ଉପର ଉପରକୁ ଯିବ। ମନେକର ଫେଲ ହେଇଗଲେ ବି ସ୍କୁଲରେ ରହିବ ନା ଛାଡ଼ିବ? କଣ ହବ କହୁନ? ଫେଲ ହେଲେ ବି ସ୍କୁଲ ଛାଡ଼ିବ। କେତେ ବର୍ଷ ସେ କ୍ଲାସରେ ବସିବ? ଦିନେ ଟିକେ ତମ ବୟସ ହେଇଗଲା ପରେ ସାର୍ ବିଦା କରିଦେବେ ନା କରିଦେବେନି? ସଂସାରରେ ଭଲ ମଣିଷ ହେଲେ ତମେ ଭଗବାନଙ୍କ ଆଡ଼କୁ ଯିବ, ଯଦି ଖରାପ ମଣିଷ ହବ ସଂସାର ବିଦା ନେଇକି ଯିବ ନା ରହିବ?
କଣ ଏଇଟା ବୁଝିବା କଥା। ଯିଏ ଭଲ ମଣିଷ ହବ ଭଗବାନଙ୍କ ପ୍ରିୟ ହବ, ଯିଏ ଖରାପ ମଣିଷ ହବ ଭଗବାନଙ୍କର ଶତ୍ରୁ ହବ ନା ଭଗବାନ ପ୍ରିୟ ହବ? ଆଁ? କଂସ ଯିଏ ହବ ଭଗବାନ ତାକୁ ଛାଡ଼ିଦେବେ ନା ବସିବେ ବସିକି? ଯିଏ ରାବଣ ହବ ରାମଚନ୍ଦ୍ର ମାରିବେ ନା ତାକୁ ଛାଡ଼ିଦେବେ? ଗେଲ କରିବେ କି ଭଗବାନ? ଗେଲ କରିବେ? ଜାଣିତ ଭଗବାନ ଗୋଟେ ରୂପ ଅଛି, ମହାକାଳ ରୂପ, ରୁଦ୍ର ରୂପ। ରୁଦ୍ର ରୂପ ମାନେ ସଂହାର କରନ୍ତି। ତେଣୁ ଯିଏ ଭଗବାନଙ୍କ ପ୍ରିୟ ହବ, ଯିଏ ସୁନ୍ଦର ହେଇପାରିବ, ତାହେଲେ ଭଗବାନଙ୍କର ସେ କୋଳରେ ବସିବ, ଭଗବାନ ନିକଟତର ହବ। ଯିଏ ଭଗବାନଙ୍କ ବିରୁଦ୍ଧରେ କିଛି କାମ କରିବ, ସେ ଲୋକ ଭଗବାନଙ୍କର ଚରମ ଶତ୍ରୁ। ଏଇ ସବୁ ପାଇଁ ଶିକ୍ଷା ଦରକାର, ଏ ସବୁ ପାଇଁ ଜ୍ଞାନ ଦରକାର। କିନ୍ତୁ ବର୍ତ୍ତମାନ ଯୋଉମାନେ ବିଦ୍ୟାଳୟ ପଢୁଛୁ, ପିଲାମାନେ କେବଳ ଖାଲି ରୋଜଗାର କରିବା ପାଇଁ, ଚାକିରି ଖଣ୍ଡେ କରିବା ପାଇଁ, ଦି ପଇସା ଅର୍ଥ ଉପାର୍ଜନ ପାଇଁ ପାଠ ପଢୁଛନ୍ତି। କିନ୍ତୁ ମଣିଷ ଭିତରେ ମଣିଷତ୍ୱ ତିଆରି ପାଇଁ ବର୍ତ୍ତମାନ ସେ ଶିକ୍ଷା ଦିଆଯାଏନି। ଶ୍ରୀ ଅରବିନ୍ଦ ମା ସଂସାର ଶିଖଉଛନ୍ତି, ଏଇ ଖାଲି ପାଠ ପଢିଲେ କଣ ହବ? ଖାଲି ପାଠ ପଢିଲେ କଣ ହବ? ଖାଲି ପାଠ ପଢିକି ମନେକର ଗୁଡାଏ ଅର୍ଥ ଉପାର୍ଜନ କଲ। ଆଜିକାଲି ବହୁତ ଲୋକଙ୍କ ଘରେ ଟଙ୍କା ପ୍ରଚୁର ଅଛି ନା ନାହିଁ? ଏଁ? ମୁଁ ତମକୁ ଆଉ ଗୋଟେ ଶବ୍ଦ ବର୍ତ୍ତମାନ କହିବି, ମୁଁ ଜାଣିଲି ତମେ ବୁଝିପାରିବ ନା ବୁଝିପାରିବ। କରିବା, ଅର୍ଥ ଠୁଳ କରିବା, ଏ ଦିଟା ଏକା କଥା ନା ଅଲଗା କଥା? ଏଇଟା ତମେ ଚିନ୍ତା କରି କହିପାରିବ। ଅର୍ଥ ଉପାର୍ଜନ କରିବା ଆଉ ଅର୍ଥକୁ ଠୁଳ କରିବା ଏକା କଥା ନା ଅଲଗା କଥା? ଟିକେ ବଡ ପିଲା ତମେ ବୁଝିପାର, ହାଇସ୍କୁଲ ପିଲା ତମେ ବୁଝିପାର, ଏ ଶବ୍ଦ ତମକୁ ବୁଝିବା କଷ୍ଟ। ଉପାର୍ଜନ କଣ, ଠୁଳ କଣ? ଉପାର୍ଜନ ମାନେ ମନେକର ତମେ ଭଲ ପାଠ ପଢିଛ, ଭଲ ଚାକିରିଟେ କରିଛ, ଅର୍ଥ ଆପେ ଆପେ ତମ ପାଖକୁ ଆସିବ। ଆସିବ ନା ଆସିବନି? ତା ପାଠ ପଢି ଡାକ୍ତର ହେଇଛ, ରୋଜଗାର କରିବ ନା କରିବନି? ଭଲ ଇଞ୍ଜିନିୟର ହେଇଛ, ରୋଜଗାର କରିବ ନା କରିବନି? ବୁଦ୍ଧି ଅଛି, ଭଲ ବ୍ୟବସାୟ କରୁଛ, ଅର୍ଥ ରୋଜଗାର ହବ ନା ହବନି? ହବ ନା ହବନି? ଠୁଳ କରିବା ମାନେ ମନେକର ଚାନ୍ସ ମିଳିଲା, ତାଠାରୁ କୋଟିଏ ଟଙ୍କା ମାରିହେବ, ମାରିଦେଲ। ତମେ ମନ୍ତ୍ରୀ ହେଇଛ, କେହି ଜାଣିପାରିବେନି, କୋଟିଏ ଟଙ୍କା ମାରିଦେଲ। ଏଟା ଠୁଳ କରିବା ମାନେ ତମର ରୋଜଗାର କରିବାର ଦକ୍ଷତା ନାହିଁ ବା ତମେ ସେଠି ପରିଶ୍ରମ କରିନାହ, ଅନ୍ୟ ପାଖରୁ ଅସତ୍ ଟଙ୍କା ନେଇ ଆସିଲ, ଅସତ୍ ଉପାୟରେ ଆଣିକି ଘରେ ଠୁଳ କଲ। ଲୋକଙ୍କ ଘରେ କୋଟି ଟଙ୍କା ଆଜିକାଲି ରହୁଛି ନା ରହୁନି? ଏଟା ଜାଣିନ, ବଡମାନେ ଜାଣିଛ। ବହୁତ ଲୋକଙ୍କ ଘରେ ଆଜିକାଲି ଟଙ୍କା ଠୁଳ ଅଛି। ଠୁଳ ଅଛି ମାନେ ପର ଟଙ୍କା ଆଣିକି ଘର ମାନେ ରଖିଛନ୍ତି। ଉପାର୍ଜନ କରିବା ଅଲଗା, ଠୁଳ କରିବା ଅଲଗା। ଆଜିକାଲି ବହୁତ ଲୋକମାନେ, ଯୋଉମାନେ ଶିକ୍ଷିତ ଲୋକମାନେ, ଠୁଳ କରୁଛନ୍ତି ନା ଉପାର୍ଜନ କରୁଛନ୍ତି? ବୁଝିବନି? ବର୍ତ୍ତମାନ ବହୁତ ଲୋକମାନେ ଘର ମାନଙ୍କରେ ଟଙ୍କା ଏକାଠି କରିଛନ୍ତି ବୋଲି ଭିଜିଲାନ୍ସ ବାଲା ଆସି ଧରୁଛି, ତାପରେ ରେଡ୍ ହଉଛି, ତାପରେ ଜେଲ ଯାଉଛନ୍ତି, ସବୁ ଟଙ୍କା ସରକାର ନେଇଯାଉଛି। ତାମାନେ ଜୀବନରେ ଠିକ ଭାବରେ ଟଙ୍କାକୁ ଉପାର୍ଜନ କରୁନାହାନ୍ତି। ଯିଏ ଟଙ୍କା ଉପାର୍ଜନ କରିବ ତାକୁ ରେଡ୍ କାହିଁ କରାଯିବ, ସିବିଆଇ କାହିଁ ଲାଗିବେ ବା ପୋଲିସ କାହିଁକି ଆସିବ? ତାମାନେ ଅସତ୍ ଉପାୟରେ ରୋଜଗାର କଲେ ସେ ଟଙ୍କା ଶାନ୍ତି ଦବ ନା ଦବନି? ଦବ ନା ଦବନି? ଦବ। ଏଟା ବି ବୁଝୁନା କି ସେଟା ବି ବୁଝୁନ। ବାବା ଜଣେ ଗୋଟେ ବଢିଆ କଥା ଲେଖିଛନ୍ତି, ଯୋଉ ପରିବାରଙ୍କର ବାପା ମା ଅସତ୍ ଉପାୟରେ ଅନ୍ୟ ଉପରେ ଟଙ୍କା ରୋଜଗାର କରନ୍ତି, ସେଇ ପରିବାରର ପିଲାମାନେ ଆପେ ଆପେ ଅବାଟକୁ ଚାଲିଯାଆନ୍ତି। ଆପଣ ଘରେ ବିଛୁଆତି ମଞ୍ଜି ପୋତିକି ତୁଳସୀ ଗଛର ଆଶା କରିବେ କି? ବୁଝିଲେ ନା ବୁଝିଲାନି? ବିଛୁଆତି ମଞ୍ଜି ପୋତିଲେ ବିଛୁଆତି ଗଛ ହବ ନା ତୁଳସୀ ଗଛ ହବ? କଣ ହବ? ବଡ ପାଟିରେ କହୁନା। ବାପା ମା ଯଦି ଅନ୍ୟାୟ ଉପାୟରେ ଅସତ୍ ଉପାୟରେ ଟଙ୍କା ରୋଜଗାର କରିବେ, ସେ ପିଲାମାନେ ଟଙ୍କାକୁ ନେଇକି ବର୍ବାଦ କରିବେ ନା ଟଙ୍କାକୁ ଠିକ କାମ ଲଗେଇବେ? ଏଟା ବୁଝିପାରିଲନି? ଆଜିକାଲି ସହର ମାନଙ୍କରେ 16 ବର୍ଷର ପିଲା, 18 ବର୍ଷ ପିଲା ବର୍ତ୍ତମାନ ପାଠ ପଢୁଛନ୍ତି। ଘର ମାନଙ୍କରେ ବାପା ପାଖରେ ପ୍ରଚୁର ଟଙ୍କା ଅଛି। ଏତେ ଟଙ୍କା ଅଛି ଯେ ଧରନ୍ତୁ ଗୋଟେ ପୁଅ ବା ଗୋଟେ ଝିଅ, ମନେକର ଝିଅ କହିଲା, ବାପା ମତେ ମାସକୁ 20,000 ଟଙ୍କା ଦିଅ। ବାପା ଦେଇଦେଲେ 20,000 ଟଙ୍କା। ତାର 20,000 ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ଥାଉ ନଥାଉ, ବର୍ତ୍ତମାନ ସେ ଟଙ୍କାକୁ ନେଇ କଣ କରିବ? ଟଙ୍କା ନେଇ କଣ କରିବ? ସାଙ୍ଗମାନଙ୍କ ମେଳରେ ପଡିକି ହୋଟେଲରେ ଯିବ, ବୁଲିବ, ଖାଇବ, ବର୍ତ୍ତମାନ ଟଙ୍କାକୁ ବର୍ବାଦ କରିବ। ପିଲା ଅବାଟକୁ ପଳେଇବ ନା ପଳେଇବନି? ଯଦି ଜଣେ ଠିକ ଉପାୟରେ ଅର୍ଜନ କରିଥିବ, ଦେଖ, ଯିଏ ଝାଳ ବୁହା ପରିଶ୍ରମ କରିକି ରୋଜଗାର କରିଥାଏ, ସେ ଟଙ୍କାକୁ କାମ ଲଗାଏ ନା ପାଣିରେ ପକେଇ ଦିଏ? କାମରେ ଲଗାଏ। ତେଣୁ ଯୋଉ ପରିବାର ମାନଙ୍କରେ ବାପା ମା ଯଦି ଅନ୍ୟାୟ ଉପାୟରେ ଅସତ୍ୟ ଉପାୟରେ ଯଦି ପଇସା ରୋଜଗାର କରିଥାନ୍ତି, ସେଇ ପରିବାର ପିଲାମାନେ କେବେ ଠିକ ବାଟକୁ ଯାଆନ୍ତିନି, ତାଙ୍କ ଟଙ୍କା ମଧ୍ୟ ଠିକ କାମରେ ଲାଗେ। ଏଇଟା ବହୁତ ସୂକ୍ଷ୍ମ ଜିନିଷ। ଆପଣ କହିପାରିବେ ନାହିଁ ଯେ ହଁ, ମୁଁ ତ ପିଲାକୁ ଦବା କଥା ଦେଲି, ତା ପାଠ ପଢା ପାଇଁ ଦେଲି। ପାଠ ପଢା ଦେଲେ ମଧ୍ୟ ସେ ଅର୍ଥ ଉପାର୍ଜନ ଭିତରେ ଗୋଟେ ଚେତନା ଅଛି। ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥା କହୁଛି, ବଡମାନେ ବି ଶୁଣନ୍ତୁ, ସାନ ପିଲାମାନେ ତମେ ବି ଶୁଣନ୍ତୁ। ହରିଦ୍ୱାର ପାଖରେ ଜଣେ ସାଧୁ ଥିଲେ। ସିଏ ତାଙ୍କର ସକାଳ ଧ୍ୟାନ ସରିଗଲା ପରେ ଜଷ୍ଟ ଉଠନ୍ତି। କିଛି ବାଟ ଗଲା ପରେ ସେଦିନ ଦେଖିଲେ ଗୋଟେ ଜାଗାରେ ବହୁତ ଲୋକ ଏକାଠି ହେଇଛନ୍ତି। ତାଙ୍କୁ ମାନେ ସମସ୍ତଙ୍କୁ ସେଦିନ ଅନ୍ନଛତ୍ର ଦିଆଯାଉଛି। ଅନ୍ନଛତ୍ର ମାନେ ସମସ୍ତଙ୍କୁ ମାଗଣା ପ୍ରସାଦ ଦିଆଯାଉଛି। ସବୁ ଲୋକ ଖାଉଛନ୍ତି, ହଜାର ହଜାର ଲୋକ ଖାଉଛନ୍ତି। ଜଣେ କେହି ବହୁତ ବଡ ଲୋକଟିଏ ମାନେ ଲକ୍ଷ ଲକ୍ଷ ଟଙ୍କାର ସେଦିନ ଖାଦ୍ୟ ସେ ଦଉଛି। ଇଏ ବି ସେଦିନ ଯାଇକି, ସେ ଯେହେତୁ ସବୁ ଲୋକ ଖାଉଛନ୍ତି, ଇଏ ଜଣେ ସାଧୁ ଯାଇକି ବସି ଖାଇଦେଲେ। ହଁ, ତମେ ଯାଅ।
ମୋ କଥା ତମେ ଶୁଣ ପିଲାମାନେ। ସିଏ ବର୍ତ୍ତମାନ ଖାଇଦେଲା ପରେ ସନ୍ଧ୍ୟାବେଳେ ଯେତେବେଳେ ସେ ଧ୍ୟାନରେ ବସିଲେ, ତମେ ବି ଶୁଣିବ, ତମେ ଯିବ ଛୁଆ, ତମେ ଯିବ ନା ଶୁଣିବ? ଆଉ ତାକୁ କାହିଁ ଅନେଇଛ? ସନ୍ଧ୍ୟାବେଳେ ଯେତେବେଳେ ସେ ଧ୍ୟାନରେ ବସିଲେ, ତାଙ୍କ ଧ୍ୟାନରେ ଏକାଗ୍ରତା ଆସିଲା। ଧ୍ୟାନରେ ଏକାଗ୍ରତା ମାନେ ସେ ଯୋଉ ଭଗବାନଙ୍କୁ ଧ୍ୟାନ କରିବା କଥା, ମନରେ ଶାନ୍ତି ପାଇବା କଥା, ତାଙ୍କ ମନ ଖାଲି ବିଚଳିତ ହେଲା, ମନ ଅସ୍ଥିର ହେଲା। ସେ ଭାବିଲେ, କାହିଁକି ମୋର ଧ୍ୟାନ ହଉନି? ଯେହେତୁ ସେ ପ୍ରକୃତରେ ସାଧୁ, ତାଙ୍କ ଭିତରେ ଜାଣିପାରିଲେ ଯେ ଆଜି କାହିଁକି ଏମିତି ହଉଛି, କାରଣ କଣ? ମାନେ ଧ୍ୟାନରେ ବସିଲେ ମନ ଶାନ୍ତ ହେଇଯାଏ, ମନ ନୀରବ ହେଇଯାଏ, ମନ ଭିତରଟା ଆଲୋକିତ ହେବା କଥା, କାହିଁକି ହଉନି ବୋଲି ତାଙ୍କ ଭିତରେ ଅସ୍ଥିରତା ଆସିଲା। କହିଲେ, କାହିଁକି ଏମିତି ହଉନି, କାହିଁକି ହଉନି ବୋଲି ଯାଇ ତାଙ୍କ ଗୁରୁଙ୍କୁ ପଚାରିଲେ। କହିଲେ, ମୁଁ ତ ସବୁଦିନ ଧ୍ୟାନ କରେ, ଧ୍ୟାନରେ ବସିଲା ମାନେ ମୋର ମନ ଶାନ୍ତ ହେଇଯାଏ, ମନ ନୀରବ ହେଇଯାଏ, କିନ୍ତୁ ଆଜି କାହିଁକି ହଉନାହିଁ? ତାପରେ ତାଙ୍କ ଗୁରୁ କହିଲେ, ଆଉ କିଏ ଯିବ ଯାଅ, ତମେ ମଝିରେ ମଝିରେ ପିଲାମାନେ ଉଠୁଛ, ଯଦି ଟିକେ ଯିବା କଥା ତମେ ଶୁଣିବନି, ମୁଁ ଜାଣିଛି, ଯିବ ତମେ ଯାଉନ କି ଯିବ ଯାଅ। ମୁଁ ତମେ ଏକାଥରେ କହିଲି ଯିବ କଥା ଯାଅ, ବସିଛ ଶୁଣୁନା, ଅନ୍ୟମନସ୍କ ହଉଛ, ମୁଁ କଣ କରିବି? ଆଉ ତମେ ଉଠିବ, ଅନ୍ୟମନସ୍କ ହବ, ମୁଁ କଣ କରିବି? ଶୁଣ, ମୁଁ କଣ କହୁଥିଲି କୁହ। ଧ୍ୟାନରେ ବସିଛନ୍ତି, ତାଙ୍କ ଧ୍ୟାନ ହେଲା ନାହିଁ। ଧ୍ୟାନ ହେଲାନି ମାନେ ବର୍ତ୍ତମାନ ତାଙ୍କ ଗୁରୁଜୀ ତାଙ୍କୁ ପଚାରିଲେ, କହିଲେ, ମୁଁ ସବୁଦିନ ସନ୍ଧ୍ୟାରେ ଧ୍ୟାନରେ ବସିଲେ ମୋ ଧ୍ୟାନ ଶୁଆ ଭିତରେ ହୁଏ, ଏକାଗ୍ରତା ଆସେ, ଆଜି ମୋର ଧ୍ୟାନ କାହିଁକି ହଉନି? ଗୁରୁ ପଚାରିଲେ, ଆଜି ସକାଳ ଠାରୁ ତୁ ଏତେବେଳେ ଯାଏ କଣ କଣ କରୁଛୁ ସବୁ କହ। ସେ କହିଲେ, ମୁଁ ସକାଳେ ଧ୍ୟାନ କଲି, ତାପରେ ଉଠିକି ଯାଉଛି, ମୁଁ ଦେଖିଲି ଗୋଟେ ଜାଗାରେ ବହୁତ ଲୋକ ରୁଣ୍ଡ ହେଇଛନ୍ତି, ସେମାନେ ସମସ୍ତେ ଖାଦ୍ୟ ଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କୁ ଅନ୍ନ ପ୍ରସାଦ ମିଳୁଛି, ଆଉ ଯେହେତୁ ମାଗଣା ମିଳୁଛି ମୁଁ ବି ଯାଇ ଖାଇଦେଲି। ତାପରେ ଘରକୁ ଆସିଲି, ଏଇ କାମ କଲି, ସେଇ କାମ କଲି, ଦିନ ସାରା କହିଲେ। ତାପରେ ଇଏ କହିଲେ, ଯୋଉ ଅନ୍ନ ପ୍ରସାଦ ଆଜି ମାଗଣା ଖାଇଛୁ ବା ଫ୍ରିରେ ମିଳୁଛି ବୋଲି ଖାଇଛୁ, ସେ ଲୋକ ଦଉଥିଲା କିଏ ଜାଣିଛୁ? ସେ କହିଲେ, ମୁଁ ତ ଜାଣିନି, ସବୁ ଲୋକ ଖାଉଛନ୍ତି ମାଗଣା ବା ଆଜି ସମସ୍ତଙ୍କୁ ଫ୍ରିରେ ଦିଆହଉଛି, ମୁଁ ବି ଯାଇକି ଖାଇଲି। କହିଲେ, ଥରେ ଯାଇକି ପଚାର, ସେ ଯୋଉ ଖାଦ୍ୟ ଯିଏ ଦଉଥିଲା ସେ ଲୋକ କାହିଁକି ଦଉଥିଲା? ତମକୁ ଯୋଉଠି ମାଗଣା ମିଳୁଛି ତମେ ଖାଇଦବ କେମିତିଆ? ଯିଏ ଦଉଛି ସେ କାହିଁକି ଦଉଛି, ସେ ଲୋକ କିଏ, ଖାଦ୍ୟ ବାବଦ ଉଦ୍ଦେଶ୍ୟ କଣ ବୁଝିବା କଥା କି ନାହିଁ? ଇଏ ଯାଇକି ପଚାରିଲେ, କହିଲେ, ବାବୁ, ଆଜି ଏତେ ଲୋକ ତମେ ଖାଇବାକୁ ଦେଲ, ପାଖାପାଖି 10,000 ଲୋକ ସେ ଖାଇବାକୁ ସେମିତି ଦେଇଥିଲେ, ଏତେ ଲୋକ କାହିଁକି ଖାଇବାକୁ ଦଉଥିଲ? ତାପରେ ସେ ଯାହା କହିଲେ ଆଶ୍ଚର୍ଯ୍ୟ କଥା। ଆଶ୍ଚର୍ଯ୍ୟ କଥା ହଉଛି, କହିଲେ, ମୋର ଗୋଟେ 12-13 ବର୍ଷର ଗୋଟେ ଝିଅଟେ ଥିଲା, ସେ ଝିଅଟାକୁ ମୁଁ ଟଙ୍କା ଲୋଭରେ ଜଣେ ସେଠକୁ ବିକିଦେଲା, ଜଣେ ଧନୀ ଲୋକ ବିକିଦେଲା। ଜଣେ ଧନୀ ଲୋକ ବିକିଦେଲା ପରେ ପାଇଛି ଲକ୍ଷ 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 ଟଙ୍କା, 5 ଲକ୍ଷ 10 ଲକ୍ଷ ଟଙ୍କା ପାଇଛି। ସେ ଟଙ୍କା ପାଇଲା ପରେ ତାର ପଡୋଶୀ ଲୋକମାନେ କହିଲେ, ଏଡେ ଚଣ୍ଡାଳ ତୁ, ଏଡେ ନୃଶଂସ ତୁ, ଶେଷରେ ବାପ ହେଇକି ଝିଅଟାକୁ ବିକିଦେଲୁ ଟଙ୍କା ଲୋଭରେ, ମହାପାପୀ ତୁ, ପାପ ଅର୍ଜନ କରିବୁ, ନର୍କରେ ପଡିବୁ। ସାହି ପଡ଼ିଶା ଲୋକ ତ ଗାଳି ଦେଲେ, ବାପ ହେଇକି ଗୋଟେ ଝିଅଟା ବିକିଦେଲୁ, ତ ଝିଅକୁ ନେଇ ସେ ଲୋକ କଣ କରିବ? ଏଇ କଥା ଶୁଣିଲା ପରେ, ତେଣୁ ଯେହେତୁ ସେ ଝିଅଟା ବର୍ତ୍ତମାନ ବିକ୍ରି କରିସାରିଛି, ଟଙ୍କା ଆଣି ସାରିଛି, ଆଉ ତ ଯାଇକି ସେ ଟଙ୍କା ଫେରିକି ତା ଝିଅକୁ ଆଣିପାରିବନି, ସେ ଲୋକ ତାକୁ ନେଇକି ପଳେଇଗଲାଣି। ୟା ମନ ଭିତରେ ଗ୍ଲାନି ଆସିଛି ଯେ ମୁଁ ଟଙ୍କା ଲୋଭରେ ମୋ ଝିଅଟାକୁ ବିକିଦେଲି, ତେଣୁ ପାପ ବହୁତ ହେଇଗଲା, ଜୀବନରେ ଅନ୍ୟାୟ କରିଦେଲି। ଏତେ ଟଙ୍କା ଆଣିଛି ମାନେ ସେଇ ଟଙ୍କାରେ ଅଧା ପଇସାରେ କିଛି ଲୋକଙ୍କୁ ଖାଦ୍ୟ କରିକି ବା ପ୍ରସାଦ କରି ବାଣ୍ଟିଦେଲେ କିଛି ପାପ ଧୋଇଯିବ ଭାବିକି ସିଏ କଣ କରୁଛି, ମନେକର 10 ଲକ୍ଷ ଟଙ୍କା ଆଣିଥିଲା, 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲା, ଲୋକଙ୍କୁ ମାଗଣା ଖାଇବାକୁ ଦବ। ସେ ମାଗଣା ଖାଇବାକୁ ଯୋଉ ଦେଲା, ସେଇ ଖାଦ୍ୟ ଦେଲା ଭିତରେ ଲୋକମାନେ ସବୁ ଖାଇଛନ୍ତି। ଆଚ୍ଛା, ଏତେ ଲୋକ ଖାଇଲେ, ଅନ୍ୟ ଭିତରେ କାହିଁକି ସେଇ ଭାବନା ଆସିଲାନି, ୟାଙ୍କ ଭିତରେ କାହିଁକି ଭାବନା ଆସିଲା? ଇଏ ଯେହେତୁ ସାଧୁ, ୟାଙ୍କର ଶରୀରରେ ସଚେତନତା ଅଛି, ମନରେ ସଚେତନ ଅଛି, ଆତ୍ମାର ସଚେତନ, ସିଏ ସେଇ ଖାଦ୍ୟ ଖାଇଛନ୍ତି ବୋଲି, ଗୋଟେ ବାପାଟେ ଝିଅକୁ ବିକିକି ସେଇ ଟଙ୍କାରେ ଆଣିକି ମାଗଣା ଖାଦ୍ୟ ଦଉଛି ବୋଲି, ସେ ଖାଦ୍ୟ ଭିତରେ ମଧ୍ୟ ସେଇ ଝିଅର ଚେତନା ଅଛି। ସେ ମାଗଣା ଖାଦ୍ୟ ହେଲେ ମଧ୍ୟ ଅନ୍ୟ ଉପରେ ଟଙ୍କା ଯୋଉ ଆସିଛି, ସେଇ ଖାଦ୍ୟକୁ ବର୍ତ୍ତମାନ ସାଧୁ ଯେତେବେଳେ ଖାଇଛନ୍ତି, ସନ୍ଧ୍ୟା ସମୟରେ ବସିଛନ୍ତି, ତାଙ୍କ ମନ ଅନ୍ୟମନସ୍କ, ଅସ୍ଥିର, ବିଚଳିତ। ସେଠୁ ସାଧୁ କହିଲେ, ଯୋଉ ଖାଦ୍ୟ ତୁ ଆଜି ଖାଇକି ଆସିଛୁ, ସେ ଖାଦ୍ୟର ପରିଣାମ ସ୍ୱରୂପ ତୋ ଭିତରେ ଧ୍ୟାନ ହଉନି, ଏକାଗ୍ରତା ଆସୁନି, ସେ ଖାଦ୍ୟ କାହିଁ ଖାଇଲୁ? ଏ କଥା ବୁଝିପାରିଲ ପିଲାମାନେ? କିଛି ବୁଝିପାରିଲ? ଯଦି ଆପଣ ଠିକ ଭାବରେ ଯଦି ଅର୍ଥ ଉପାର୍ଜନ କରୁନାହାନ୍ତି, ଆପଣ ଯୋଉ ଖାଦ୍ୟ ବି ଖାଉଛନ୍ତି, ସେ ଖାଦ୍ୟ ବି ମଧ୍ୟ ଆପଣଙ୍କୁ ଶାନ୍ତି ଦବ ନାହିଁ। ଭଲରେ ବୁଝନ୍ତୁ, ଇଏ ଏତେ ସୂକ୍ଷ୍ମ ଜିନିଷ, ଆକୁ ଆପଣ କେହି ପ୍ରମାଣ କରି ଦେଖେଇ ପାରିବନି, ଇଏ ପ୍ରାମାଣିକ ଜିନିଷ ନୁହଁ। ତା ଭିତରେ ମଧ୍ୟ ଚେତନା ତିଆରି ହଉଛି, ଚେତନା ତିଆରି ହଉଛି। ତେଣୁ ଯୋଉ ପିତାମାତା ଘର ଭିତରେ ଅନ୍ୟାୟ ଉପରେ ବଞ୍ଚୁଛନ୍ତି, ଅସତ୍ୟ ମାର୍ଗରେ ବଞ୍ଚନ୍ତି, ସେଇ ପିଲାମାନେ କେବେ ମଧ୍ୟ ଟଙ୍କାକୁ ଠିକରେ ବିନିଯୋଗ କରିବେନି। ଆଜିକାଲି ସେଇଥିପାଇଁ ଦେଖନ୍ତୁ, ବହୁତ ପିଲାମାନେ ଟଙ୍କା ବର୍ତ୍ତମାନ କେତେ କେତେ ଉପାୟରେ ଖର୍ଚ୍ଚ କରୁଛନ୍ତି। ତା କାରଣ ହଉଛି, ବାପା ମା ଯଦି ଠିକ ଭାବରେ ଟଙ୍କା ଉପାର୍ଜନ କରିବେ ନାହିଁ, ପିଲାମାନେ ବି ତାକୁ ଠିକ ଭାବରେ କେମିତି ଖର୍ଚ୍ଚ କେମିତି କରିବେ? ତେଣୁ ସବୁ କଥା ପାଇଁ ମଧ୍ୟ ଗୋଟେ ଜ୍ଞାନ ବି ଦରକାର। ସବୁ କଥା ପାଇଁ ଜ୍ଞାନ ଦରକାର ମାନେ ଅର୍ଥ ଉପାର୍ଜନ କରିବା ମଧ୍ୟ ଜ୍ଞାନ ଦରକାର।
ଆଜିକାଲି ବହୁତ ଧନୀ ଲୋକମାନଙ୍କ ପାଖରେ ଆପଣ ଦେଖିବେ ଜ୍ଞାନ ନାହିଁ ଟଙ୍କାକୁ ଖର୍ଚ୍ଚ କରିବା ପାଇଁ। ଟଙ୍କା ରୋଜଗାର କରିବା ପାଇଁ ଜ୍ଞାନ ଅଛି, କେମିତି ଟଙ୍କା ରୋଜଗାର କରିବା ଜ୍ଞାନ ଅଛି, କିନ୍ତୁ ଟଙ୍କାକୁ ବିନିଯୋଗ କରିବା ପାଇଁ ଜ୍ଞାନ ନାହିଁ। ଭଲ ଜ୍ଞାନ ଥିଲେ, ଭଲ ଚେତନା ଥିଲେ, ଭଲ ବୁଦ୍ଧି ଥିଲେ ଟଙ୍କାକୁ ଠିକ ବାଟେ ବିନିଯୋଗ କରନ୍ତେ। ତେଣୁ ଟଙ୍କା ହେଇଗଲା ପରେ ଆଜିକାଲି ଲୋକମାନେ କୋଉ ବାଟେ ବିନିଯୋଗ କରୁଛନ୍ତି? ଅନ୍ୟକୁ ଅଧିକାର କରିବା, ମଦ୍ୟପାନ କରିବା, ମାଂସ ଖାଇବା, କ୍ଲବ ମାନେ କ୍ଲବ ମାନଙ୍କୁ ଯିବା, ପାର୍ଟି ଆଟେଣ୍ଡ କରିବା, କେତେ ବାଟରେ ଲୋକ ଟଙ୍କା ଅର୍ଜନ ଖର୍ଚ୍ଚ କରୁଛନ୍ତି। ସେଇଥିପାଇଁ ଦେଖିବେ ବହୁତ ଲୋକମାନେ ଜୀବନରେ ଭଲ କାମରେ ମଧ୍ୟ ତାଙ୍କ ଟଙ୍କାଟି ମଧ୍ୟ କାମ ଲାଗେ। ଭଲ କାମରେ ଟଙ୍କାଟେ ଖର୍ଚ୍ଚ କରନ୍ତି। ଆପଣ ମାଗନ୍ତୁ ଦେଖିବେ, ଭଗବାନ କାର୍ଯ୍ୟ ପାଇଁ ଲୋକ ଟଙ୍କାଟେ ବି ଦେବେନି, କିନ୍ତୁ ସିନେମା ଦେଖିବାରେ, ସାଙ୍ଗସାଥି ବୁଲିବାରେ, ବଜାରକୁ ଯିବାରେ, ସପିଂ ମଲ୍ ବୁଲିବାରେ ଲକ୍ଷ ଲକ୍ଷ ଟଙ୍କା ଲୋକ ଖର୍ଚ୍ଚ କରିବେ। କାହିଁକି ନା ସେମାନଙ୍କ ଅର୍ଥ ବି ସେମିତି ରୋଜଗାର ହେଇନି ଭଲ କାମରେ ଖର୍ଚ୍ଚ କଲା ଭଳି। ଏ ସଂସାରରେ ଭଗବାନ ସମସ୍ତ ଅର୍ଥର ମାଲିକ, ଏ ସାରା ସୃଷ୍ଟିର ମାଲିକ ହଉଛନ୍ତି ଭଗବାନ। କିନ୍ତୁ ସିଏ ଆମକୁ ଯାହା ସବୁ ଦେଇଛନ୍ତି, ତାଙ୍କ ଜିନିଷ ପୁଣି ତାଙ୍କ ଫେରେଇ ଦେଲା ଭଳିଆ, ତାଙ୍କ କାମ ଲଗେଇଲା ଭଳିଆ ସେଇ ଚେତନା ବି ମଣିଷ ପାଖରେ ନାହିଁ। ଏ ସବୁ କଥା ପାଇଁ ଯୋଉ ଜିନିଷ ଦରକାର, ସେଇ ଯୋଉ ଜ୍ଞାନ, ସେଇ ଯୋଉ ଶିକ୍ଷା, ସେ ଶିକ୍ଷା ମଣିଷ କୋଉଠି ପାଇବ? ବିଦ୍ୟାଳୟ ମାନଙ୍କର ଯୋଉ ପାଠ ପଢା ହେଲା, ଏ ପାଠ ତ କେବଳ ମଣିଷ ବର୍ତ୍ତମାନ ଅର୍ଥ ଉପାର୍ଜନ ପାଇଁ ଶିଖିଲା। ଜୀବନ ଉପାର୍ଜନ କରିବା, ଜୀବନକୁ ନୂଆ ପ୍ରକାର ତିଆରି କରିବା ପାଇଁ ଏ ବହି ଭିତରେ ସେଇ ଜ୍ଞାନ ନାହିଁ। ଶ୍ରୀ ଅରବିନ୍ଦ ମା ସେଥିପାଇଁ କହିଲେ, ଆଜି ପର୍ଯ୍ୟନ୍ତ ସଂସାର ଭିତରେ ତିନିଟି ଶିକ୍ଷା କଥା ବେଶୀ ଭାବରେ ମଣିଷ ପାଇଛନ୍ତି। ଶରୀରର ଶିକ୍ଷା କିଛି କିଛି ପାଇଛନ୍ତି, କିଛି କିଛି ପ୍ରାଣର ଶିକ୍ଷା ପାଇଛନ୍ତି, କିଛି କିଛି ମନର ଶିକ୍ଷା ପାଇଛନ୍ତି। ଆତ୍ମାର ଶିକ୍ଷା କାହିଁ? ଆଧ୍ୟାତ୍ମିକ ଶିକ୍ଷା କାହିଁ? ଆଧ୍ୟାତ୍ମିକ ଶିକ୍ଷା ମଣିଷମାନଙ୍କୁ ଦିଆଯାଏ। ଏଡ଼େ ବଡ଼ ଶରୀର ଭିତରେ ଯଦି ନଖଟା ବି କଟିଯିବ, ସାରା ଦେହକୁ କଷ୍ଟ। ଛୋଟିଆ ନଖଟା ମଧ୍ୟ ଦେହକୁ କଷ୍ଟ ଦେଇପାରେ। ଆଜି ମଣିଷ ବହୁତ ପାଠ ପଢିଛି, ସୁନ୍ଦର ଭାବରେ ପାଠ ପଢି କିଏ ଆଇଏଏସ୍ ହେଲା, କିଏ ଓଏଏସ୍ ହେଲା, କିଏ କଲେକ୍ଟର ହେଲା, କେତେ କଥା ହେଇଛି, କିନ୍ତୁ ଠିକ ଜ୍ଞାନ ନାହିଁ ବୋଲି ଆଇଏଏସ୍ ପାଇଥିବା ଲୋକ ଘରେ ମଧ୍ୟ କଳି ହଉଛି। ଏଇଟା ବଡ଼ମାନେ ଆପଣମାନେ ବୁଝିପାରିବେ। ଆଜି ଭଲ ଡାକ୍ତରମାନେ ମଧ୍ୟ ଟଙ୍କା ଶୋଷଣ କରୁଛନ୍ତି। ଟଙ୍କା ଶୋଷଣ କରୁଛନ୍ତି ମାନେ ଅବଶ୍ୟ ସବୁ ଡାକ୍ତର ନୁହନ୍ତି, କିନ୍ତୁ କିଛି ଡାକ୍ତର ରୋଗୀ ମରିସାରିଲା ପରେ ମଧ୍ୟ ମିଛରେ ଆଇସିୟୁରେ ରଖିକି 8 ଦିନ 10 ଦିନ ପର୍ଯ୍ୟନ୍ତ ରଖିକି ଲୋକ ଟଙ୍କା ଶୋଷଣ କରୁଛନ୍ତି ନା କରୁନାହାନ୍ତି? ଡାକ୍ତର ଚାକିରିଟା ସେବା ପାଇଁ ତିଆରି ହେଇଥିଲା ନା ଲୋକଙ୍କୁ ଶୋଷଣ କରିବା ପାଇଁ ତିଆରି ହେଇଥିଲା? କଣ ପାଇଁ ଯିଏ ଡାକ୍ତର ହବ, ରୋଗୀ ସେବା କରିବା ପାଇଁ ଡାକ୍ତର ହବ ନା ରୋଗୀ ଠାରୁ ସବୁ ଲୁଟ୍ କରିବା ପାଇଁ ସେ ଡାକ୍ତର ହବ? ଆଜିକାଲି ବେଶୀ ସଂଖ୍ୟାରେ, ମୁଁ କହୁନି ସବୁ ଡାକ୍ତର ବୋଲି କହୁନାହିଁ, କିନ୍ତୁ ବେଶୀ ସଂଖ୍ୟାରେ ଡାକ୍ତରମାନେ ବର୍ତ୍ତମାନ ସେବା କରୁଛନ୍ତି ନା ଲୋକଙ୍କୁ ଲୁଟ୍ କରୁଛନ୍ତି? ବଡ଼ମାନେ ଆପଣମାନେ ବୁଝିପାରିବେ। ଧରନ୍ତୁ ଶିକ୍ଷକ ବିଭାଗ, ଯିଏ ଶିକ୍ଷକ ହବ ପିଲାଙ୍କୁ ମଣିଷ କରିବା ପାଇଁ ଶିକ୍ଷକ ହବ ନା ଖାଲି କୋର୍ସ ସାରିଦେବା ପାଇଁ ଶିକ୍ଷକ ହବ? ଆଜି ଦେଖନ୍ତୁ ସରକାରୀ ସ୍କୁଲ ମାନଙ୍କରେ କେବଳ ଖାଲି କୋର୍ସ ସାରିଦେବା କାମ। ବର୍ତ୍ତମାନ ସରକାରୀ ସ୍କୁଲ ମାନଙ୍କରେ ଶିକ୍ଷକତା ଚାକିରି ପାଇଁ ସରକାର 80,000 ଟଙ୍କା, 90,000 ଟଙ୍କା, ଲକ୍ଷେ ଟଙ୍କା ଦରମା ଦଉଛନ୍ତି। ଆପଣ ଦେଖନ୍ତୁ ବର୍ତ୍ତମାନ କେତେ ଜଣ ଶିକ୍ଷକ ଅଛନ୍ତି ପିଲାମାନଙ୍କୁ ଠିକ ବାଟରେ ଶିକ୍ଷା ଦେଇକି ମଣିଷ ଭଳିଆ ମଣିଷ କରୁଛନ୍ତି। ବହୁତ ଜାଗାରେ ଆଜିକାଲି କମ୍ପ୍ଲେନ, ଛାତ୍ର ଶିକ୍ଷକର ସମ୍ପର୍କ ଭଲ ନାହିଁ, ଗୁରୁ ଶିଷ୍ୟର ସମ୍ପର୍କ ଆଜିକାଲି ନାହିଁ। ଗୁରୁ ଶିଷ୍ୟର ସମ୍ପର୍କଟା କୋଉଠି ନଷ୍ଟ ହେଲା? ଛାତ୍ର ଆଡୁ ନଷ୍ଟ ହେଇଛି ନା ଗୁରୁଙ୍କ ଆଡୁ ନଷ୍ଟ ହେଇଛି? ବୁଝିଲାନି ମୋ କଥା? ଶିକ୍ଷାଟା ଉପର ଆଡୁ ହବା କଥା ନା ତଳ ଆଡୁ ହବା କଥା? ବୁଝିପାରିଲ ନାହିଁ? ବୁଝିପାରିଲ ନାହିଁ? ଆଚ୍ଛା, ଗୁରୁ ଭିତରେ ଯଦି ବା ଯେ ଶିକ୍ଷକ ଭିତରେ ଯଦି ଶୋଷଣ କରି ଯଦି ମନୋଭାବ ରହିବ, ପିଲା ଭିତରେ ସମ୍ମାନ ରହିବ ନା କମିଯିବ ଆପେ ଆପେ? କଣ ଆଜ୍ଞା ରହିବ? ସମ୍ମାନ ରହିବ ନା କମିଯିବ? ଆପେ ଆପେ କମିଯିବ, କହିବା ଦରକାର ନାହିଁ। ଧରନ୍ତୁ ଯୋଉ ଶିକ୍ଷକଟିଏ କ୍ଲାସକୁ ଲେଟରେ ଆସିବ, ପିଲାଙ୍କୁ ଠିକ ସମୟରେ ତା ଆଦର୍ଶ ଦେବା ହବ, ପିଲା ବି ଦେଖିବ ମୋର ଖାଲି ପାଠ ଆଦାୟ କରିବାର ଅଛି, ଆଦାୟ କରିବ, କାହିଁକି ଗୁରୁଙ୍କ ପ୍ରତି ଭକ୍ତି ରହିବ, କାହିଁକି ସମ୍ମାନ ରହିବ? ଏଇଟା ବି ସ୍ୱାଭାବିକ ହେଇଯାଉଛି, ଅଟୋମେଟିକ ହେଉଛି। ଶିକ୍ଷାଟା ଉପର ଆଡ ହବ। ଗୁରୁ ଯଦି ସେଭଳିଆ ହେଇଥିବେ, ଛାତ୍ର ବି ସେଭଳିଆ ହବ। ଗୁରୁ ଯଦି ହେଇଥିବେ ବଶିଷ୍ଠ, ବିଶ୍ୱାମିତ୍ର, ତାହେଲେ ଛାତ୍ର କେମିତି ହବ? କେମିତି ହବ କହିଲ ବଡ ପାଟିରେ? ଗୁରୁ ବଶିଷ୍ଠ, ଗୁରୁ ବିଶ୍ୱାମିତ୍ର, ଛାତ୍ର କେମିତି ହବ? ଛାତ୍ର ରାମଚନ୍ଦ୍ର। ଗୁରୁ ଯଦି ବାଲ୍ମୀକି, ଛାତ୍ର କେମିତି ହବ? କେମିତି ହବ? ତମ ମୁଣ୍ଡକୁ ସିଆଡୁ ଯାଉନି ପିଲାମାନେ। ଗୁରୁ ବାଲ୍ମୀକି, ଛାତ୍ର କେମିତି ହବ? ଛାତ୍ର ଲବକୁଶ ହବ। ଲବକୁଶ ବିଦ୍ୟାଳୟରେ ପାଠ ପଢିନି, କିନ୍ତୁ 7 ଖଣ୍ଡ ରାମାୟଣ ମୁଣ୍ଡରେ ମନେ ରଖିଥିଲେ। 7 ବର୍ଷ ବୟସ। ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ଲବକୁଶକୁ ନିମନ୍ତ୍ରଣ ଦେଇଥିଲେ, ଲବକୁଶ ଯାଇଥିଲେ। ସମସ୍ତ ବିଦ୍ୱାନ ମାନଙ୍କ ଆଗରେ, ଋଷିମାନଙ୍କ ଆଗରେ ଲବକୁଶ 7 ଖଣ୍ଡ ରାମାୟଣ ମୁହଁରେ କହିଥିଲେ। ସବୁ ଲୋକ ଦେଖି ଆଶ୍ଚର୍ଯ୍ୟ, ଏତେ କମ ବୟସର ପିଲାଙ୍କ ଭିତରେ ଏତେ ମେଧା ଶକ୍ତି, ଏତେ ଜ୍ଞାନ କୋଉଠୁ ଆସିଲା? କାରଣ ଋଷି ବାଲ୍ମୀକି ତାଙ୍କ ତେଜ, ତାଙ୍କ ଆଖି, ତାଙ୍କ ପ୍ରଭାସ, ତାଙ୍କ ହସରେ ପିଲାମାନଙ୍କ ଭିତରେ ଜ୍ଞାନ ଦେବ। ଗୁରୁ ବାଲ୍ମୀକି, ଛାତ୍ର ଲବକୁଶ ହେବେନି? ହେବେ ନା ହେବେନି? ଗୁରୁ ସାନ୍ଦୀପନୀ, ଛାତ୍ର କେମିତି ହବ? ମୁଁ ତ ଯୋଉ ଶବ୍ଦ କହୁଛି ଶବ୍ଦ ଶୁଣି ନା ହବ କଣ? ଗୁରୁ ଯଦି ସାନ୍ଦୀପନୀ ହେଇଥିବେ, ଛାତ୍ର ଶ୍ରୀକୃଷ୍ଣ ହବ। ଛାତ୍ରକୁ ଭଗବାନ କରିଦେବେ ନା କରିଦେବେନି? ଗୁରୁ ଛାତ୍ରକୁ ଭଗବାନ କରିଦେବେ ନା କରିଦେବେନି?
ଗୁରୁଙ୍କର ଅସାଧାରଣ କ୍ଷମତା ଅଛି। ଗୁରୁ କଣ କରନ୍ତି? ଛାତ୍ରକୁ ଭଗବାନ ବି ଦେଖେଇ ଦିଅନ୍ତି। ବାପା ମା ଯାହା କରିପାରିବେନି, ଗୁରୁ ତାର 4 ଗୁଣ, 10 ଗୁଣ, 100 ଗୁଣ କାମ କରିଦେଇପାରିବେ। ଗୁରୁ କଣ ନ କରିପାରିବେ? ଅବାଟରୁ ବାଟକୁ ଯିଏ ନିଅନ୍ତି ଗୁରୁ, ଯିଏ ଅଶିକ୍ଷାରୁ ଶିକ୍ଷା ଦେଇ ଦିଅନ୍ତି ଗୁରୁ, ଅଜ୍ଞାନରୁ ଯିଏ ଜ୍ଞାନ ନିଅନ୍ତି ଗୁରୁ। କିନ୍ତୁ ବର୍ତ୍ତମାନ ଭାରତବର୍ଷ ସେଇଭଳିଆ ଗୁରୁମାନଙ୍କ ସଂଖ୍ୟା କାହିଁ? କାହିଁ ସେଇଭଳିଆ ଗୁରୁମାନଙ୍କ ସଂଖ୍ୟା? ସର୍ବପଲ୍ଲୀ ରାଧାକୃଷ୍ଣନ ଭଳି ବର୍ତ୍ତମାନ ଶିକ୍ଷକ କାହାନ୍ତି? ଆଚାର୍ଯ୍ୟ ହରିହର ଭଳି ଶିକ୍ଷକ କାହାନ୍ତି? ରବୀନ୍ଦ୍ରନାଥ ଠାକୁର ଭଳି ଶିକ୍ଷକ କାହାନ୍ତି? ମହାତ୍ମା ଗାନ୍ଧୀ ଭଳି ଶିକ୍ଷକ କାହାନ୍ତି? ଶ୍ରୀ ଅରବିନ୍ଦ ଭଳି ଶିକ୍ଷକ କାହାନ୍ତି? ଏ ଏଇ ସମୟର ଶିକ୍ଷକ ନାମ କହୁଛି। ଆପଣ ପ୍ରାଚୀନ କଥା ଯଦି କହିବେ, ଗୋବିନ୍ଦ ପାଦ ଥିଲେ ଯୋଉ ଭଳିଆ ଗୁରୁ, ସେ ଶିଷ୍ୟ ଶଙ୍କରାଚାର୍ଯ୍ୟ ତିଆରି କରିଥିଲେ। ରାମକୃଷ୍ଣ ପରମହଂସ ଭଳି ଗୁରୁ ଥିଲେ, ସ୍ୱାମୀ ବିବେକାନନ୍ଦ କରି ତିଆରି କରିଥିଲେ। ଏମିତି ଅନେକ ଗୁରୁ ଥିଲେ ନାହିଁ? ତେଣୁ ଗୋଟେ ସମୟରେ ଗୁରୁ ଯଦି ସେଗୁଡ଼ା ମହାନ ହେବେ, ଛାତ୍ରମାନେ ମହାନ ହେବେ। ଏବଂ ସେଇଥିପାଇଁ ସେ ଲେଖିଥିଲେ, "Teacher must be a yogi." ଶିକ୍ଷକ ଜଣେ କିନ୍ତୁ ଯୋଗୀ ହେବା ଦରକାର। ଶିକ୍ଷକ ଯଦି କେବଳ କହିବ ମୋର ଖାଲି ପାଠ ପଢେଇ ଦେବି, କୋର୍ସ କମ୍ପ୍ଲିଟ କରିଦେବି, ଦରମା ନେଇକି ପଳେଇବି, ତାହେଲେ ଛାତ୍ରମାନଙ୍କ ଭିତରେ ମଧ୍ୟ ସେଇ କଥା, ସେ ଭାବନା ଆସିବ। ଆଜିକାଲି ବହୁ ଶିକ୍ଷକମାନେ ଦେଖ, କଥା କହିବେ, ପାଠ ନ ପଢ, ବୁଲୁ, ମୋର କଣ ଯାଉଛି କି? କହନ୍ତି ନା କହନ୍ତିନି ଛୁଆମାନଙ୍କୁ? ଛାତ୍ରଛାତ୍ରୀମାନଙ୍କୁ ଏଇ କଥା କହନ୍ତିନି? ବାପା ମା ବି କଥା କହନ୍ତି, ପାଠ ନ ପଢୁ, ବୁଲୁ, ମୋର କଣ ଯାଉଛି କି? ଏ ବାପା ମାର ଜୀବନ, ଶିକ୍ଷକ ଜୀବନ, କାହାର ଯିବ? ମୋର କଣ ଯାଉଛି ମାନେ ଗୋଟେ ପିଲା ଯଦି ଅବାଟକୁ ଚାଲିଗଲା, ପିଲା ଯଦି ଅମଳ ଚାଲିଗଲା, ବାପା ମାର ଗଲାନି, କାହାର ଗଲା? କାହାର ଗଲା? ଏ ସମ୍ପତ୍ତିରେ କାହାର ଗଲା? ଗୋଟେ ପିଲାଟେ ଖରାପ ବାଟକୁ ଚାଲିଗଲା, ବାପାଙ୍କର ଗଲାନି, ଆଉ କାହାର ଗଲା? ଛାତ୍ର ଶିକ୍ଷକର ଗଲାନି, କାହାର ଗଲା? ଇଏ କେଡ଼େ ସଂକୁଚିତ ମନୋଭାବ ଆଜିକାଲି ଶିକ୍ଷକମାନେ କଥା କହୁଛନ୍ତି, ନ ପାଠ ନ ପଢୁ, ଭୁଲ ତା ମୋର କଣ ଅଛି? ଆରେ ତମରି ହିଁ ଅଯୋଗ୍ୟତା ପାଇଁ ପିଲାଟା ଅବାଟକୁ ଗଲା ନା। ଏଇଟା ଯଦି ବୁଝି ହବ, ତାହେଲେ ଗୋଟେ ପିଲାଟିଏ ଖାଲି ଘରର ସମ୍ପତ୍ତି ନୁହେଁ, ସିଏ ଏ ସାରା ଦେଶର ସମ୍ପତ୍ତି, ସାରା ପୃଥିବୀର ସମ୍ପତ୍ତି। ପିଲାଟେ ଘରର ସମ୍ପତ୍ତି ନୁହେଁ। ଘରର ସମ୍ପତ୍ତି ଜମିବାଡି, କୋଠା ଘର, ଟଙ୍କା ପଇସା, ସୁନା ରୂପା। ଆପଣ ଜୀବନ ସାରା କେତେ ସୁନା ଅର୍ଜନ କଲେ, କେତେ ଗାଡି କଲେ, କେତେ କୋଠା ଘର କଲେ, କେତେ ଜମି କଲେ, ସେଇଟା ଆପଣଙ୍କ ସମ୍ପତ୍ତି। ପିଲାଟି ଆପଣ ସମ୍ପତ୍ତି ନୁହେଁ, ପୁଅ ଝିଅ ସମ୍ପତ୍ତି ନୁହେଁ। କାହିଁକି ପୁଅ ଝିଅ ସମ୍ପତ୍ତି ନୁହେଁ? ଧରନ୍ତୁ ପୁଅଟା କହିଲେ ଅବଦୁଲ କାଲାମ ହବ, ସିଏ କଣ ଘରେ ରହିବ ନା ମିଜାଇଲ ମ୍ୟାନ ହବ? କଣ ହବ? ଅବଦୁଲ କାଲାମ ଯିଏ ହବ, ଘର ପାଇଁ ବଞ୍ଚିବ ନା ଦେଶ ପାଇଁ ବଞ୍ଚିବ? ଯିଏ ରବୀନ୍ଦ୍ରନାଥ ଠାକୁର ହବ, ଘର ପାଇଁ କବିତା ଲେଖିବ ନା ଭାରତ ବର୍ଷ ପାଇଁ କବିତା ଲେଖିବ? ଯିଏ ମହାତ୍ମା ଗାନ୍ଧୀ ହବ, ଗୁଜୁରାଟ ପାଇଁ ହବ ନା ସାରା ଦେଶ ପାଇଁ ହବ? ଯିଏ ଗୋପବନ୍ଧୁ ହବ, ପରିବାର ପାଇଁ, ପୁରୀ ଜିଲ୍ଲା ପାଇଁ ହବ ନା ସାରା ଓଡ଼ିଶା ପାଇଁ ଉତ୍କଳମଣି ଗୋପବନ୍ଧୁ ହବ? ସାରା ଓଡ଼ିଶା ପାଇଁ। ଠିକ ସେମିତି ଆମ ସମସ୍ତଙ୍କର ଏମିତି ଗୋଟେ ଗୁଣ ଅଛି, ପରିବାର ପାଇଁ ବଞ୍ଚିବା କଥା ନା ସାରା ଦେଶ ପାଇଁ ବଞ୍ଚିବା କଥା? କିନ୍ତୁ ଏଇ କଥା କେହି କହନ୍ତିନି, ବାବା, ତୁ ଯେ ଜନ୍ମ ହେଇକି ଆସିଛୁ, ତୁ ତ ପରିବାର ପାଇଁ ନୁହେଁ, ତୁ ସାରା ଦେଶ ପାଇଁ, ସାରା ପୃଥିବୀ ପାଇଁ। ଜଣେ ବୈଜ୍ଞାନିକଟେ ମନେକର ଗୋଟେ ନୂଆ ଜିନିଷ ଉଦ୍ଭାବନ କଲା, ତାହେଲେ ପରିବାର କାମ ଲାଗୁଛି କି? ଏଇ ଫ୍ୟାନଟାକୁ ଯିଏ ଉଦ୍ଭାବନ କରିଥିବେ, ସେ ଫ୍ୟାନର ଉଦ୍ଭାବକ ଯିଏ ସେ ବି ନଥିବେ, କିନ୍ତୁ ଫ୍ୟାନ ଦ୍ୱାରା ସାରା ପୃଥିବୀ ଲୋକ ଉପକାର ପାଉଛନ୍ତି ପାଉନାହାନ୍ତି? ଇଲେକ୍ଟ୍ରିକ ବଲ୍ବ ଯିଏ ଆବିଷ୍କାର କଲେ ବା ଯିଏ ଉଦ୍ଭାବନ କଲେ, ତାଙ୍କ ଉପକାରିତାରେ ଆଜି ସାରା ପୃଥିବୀ ଉପକାର ପାଉଛନ୍ତି ପାଉନାହାନ୍ତି? ତେଣୁ ଜଣେ ବୈଜ୍ଞାନିକ ଯାହା ଦିଏ, ସାରା ଦେଶ ତାକୁ ଉପଭୋଗ କରେ। ଜଣେ କବି ଯୋଉ ଗୋଟେ ସୁନ୍ଦର କବିତା ଲେଖେ, ସାରା ଦେଶ ତାର ଉପକାର ପାଏ। ତେଣୁ ଯେଉଁମାନେ ମହାନ ବ୍ୟକ୍ତି, ସେମାନଙ୍କ ଦ୍ୱାରା ପୃଥିବୀ ବେଶୀ ଲାଭ ପାଆନ୍ତି। ତେଣୁ ପିଲାମାନେ ପରିବାର ନା ସାରା ସଂସାରର? ପରିବାରକୁ ଯାଅ ନା, ତାହେଲେ ଦେଖିବ ତମ ଜୀବନ ବି ସାର୍ଥକ ହେଇଯିବ। ବର୍ତ୍ତମାନ ମତେ ତମେ କୁହ, ଗଛରେ ଫଳଟେ ପାଚି ସାରିଲା ପରେ ବର୍ତ୍ତମାନ ଫଳଟା ସାରା ସଂସାର ନା ଗଛର? ମନେକର ତମେ ଆଜି ଗୋଟେ ବାଡିରେ ବା ତମେ ଆଜି ଘରେ ମନେକର ଅଙ୍ଗୁର ଖାଉଛ କି ଆପେଲଟେ ଖାଉଛ କି ଡାଳିମ୍ବଟେ ଖାଉଛ, ଏଟା ତମ ବାଡ଼ିରେ ଲଗା ହେଇଛି ନା କାଶ୍ମୀର କୋଉ ଚାଷୀର ବଗିଚା ଲଗା ହେଇଛି? କାଶ୍ମୀର କୋଉ ଜଣେ ଚାଷୀ ତା ବାଡିରେ ଅଙ୍ଗୁର ଲଗେଇଛି, ଆପେଲ ଲଗେଇଛି, ଡାଳିମ୍ବ ଲଗେଇଛି ବୋଲି ସିଏ ଲଗେଇଥିଲା ବୋଲି ଆମେ ଖାଇଲେ। ବୁଝିଲା ବୁଝିଲାନି? ସେମିତି ଥରେ ଗଛରୁ ଫଳଟା ଝଡ଼ିଗଲା ପରେ ବର୍ତ୍ତମାନ ସେ ଫଳଟା ଗଛର କି? ଫଳଟା ଗଛର? ସେ ଭାରତକୁ ଆସିପାରେ, ଆମେରିକା ଯାଇପାରେ, ସୁଇଜରଲ୍ୟାଣ୍ଡ ଯାଇପାରେ, ଫ୍ରାନ୍ସ ଯାଇପାରେ, ବର୍ତ୍ତମାନ ସେ ଫଳଟା ଚାରିଆଡ଼େ ଯାଇପାରିବ ନା ପାରିବନି? ସନ୍ତାନଟେ ସଂସାରକୁ ଜନ୍ମ ହିସାବରେ ଆସିଲା ପରେ ବର୍ତ୍ତମାନ ସେ ପିଲାଟା ପରିବାର ନା ସାରା ଜଗତର? ଏଇଟା ବାପା ଯଦି ବୁଝିପାରନ୍ତେ, ମୋ ପୁଅଟା, ମୋ ଝିଅଟା ମୋର ନୁହେଁ, ସାରା ପୃଥିବୀର, ତାହେଲେ ପିଲାମାନଙ୍କୁ କେମିତି ବ୍ୟବହାର କରିବା କଥା, କଣ ଶିକ୍ଷା ଦେବା କଥା, ଇଏ ତ ଗୋଟେ ବହୁତ ବଡ ଶିକ୍ଷା। ମା ସେଇ କଥା କହୁଛନ୍ତି, ପିଲାମାନଙ୍କ ଭିତରେ ଭଗବାନ ଅଛନ୍ତି। ଶିଶୁ ହସିଲେ ଦୁନିଆ ହସେ ବୋଲି କହନ୍ତି। ସବୁ ଶିଶୁମାନେ ଗୋଟେ ଗୋଟେ ଯୀଶୁ ବୋଲି କହନ୍ତି। ଆଜି ଯିଏ ଛୋଟ ପିଲାଟେ, କାଲି ସେଇ ଯୀଶୁ ହେଇପାରିବ। ଆଜି ଯିଏ ଛୋଟ ପିଲାଟେ, କାଲି ରାମକୃଷ୍ଣ ପରମହଂସ ହେଇପାରିବ। ଆଜି ଯିଏ ଛୋଟ ପିଲା, କାଲି କୃଷ୍ଣ ହେଇପାରିବ, ରାମ ହେଇପାରିବ, ହନୁମାନ ହେଇପାରିବ। ହେଇପାରିବ ନା ହେଇପାରିବନି? ହେଇପାରିବନି। କିନ୍ତୁ ଛୋଟିଆ ଗଛର ଅଗ୍ରଭାଗରେ ତମେ ପତ୍ରକୁ ଛିଣ୍ଡେଇ ଦବ ବା ଫୁଲଟାକୁ ଛିଣ୍ଡେଇକି ଦଳି ଚକଟି ଦବ, ସେ ଫୁଲଟା ମଉଳିକି ନଷ୍ଟ ହେଇଯିବ ନା ସୁନ୍ଦର ଫୁଲ ଫୁଟିବ? ନଷ୍ଟ ହେଇଯିବ। ପିଲାମାନଙ୍କୁ ଯଦି ଖରାପ ଶିକ୍ଷା ଦିଆଯାଏ, ପିଲାଙ୍କୁ ଯଦି କୁଭାଷା କୁହାଯାଏ, ପିଲାଙ୍କୁ ଯଦି ମାଡ଼ ଦିଆଯାଏ, ପିଲାଙ୍କ ସ୍ୱାଧୀନତା ନଷ୍ଟ କରିଯାଏ, ସେଇ ପିଲାମାନେ ଫୁଲରୁ ଯଦି ନଷ୍ଟ ହେଇଗଲା ଭଳି ବା କଢ଼ ନଷ୍ଟ ହେଇଗଲା ଭଳି ଏଇମାନଙ୍କ ଜୀବନ ମଧ୍ୟ ନଷ୍ଟ ହେଇଯିବ। ମା କହୁଛନ୍ତି, ଶିକ୍ଷା ହଉଛି ସ୍ୱାଧୀନତାର ଶିକ୍ଷା। ପିଲାମାନେ ସ୍ୱାଧୀନ ଭାବରେ ବଢିବେ। ଆତ୍ମାର ଶିକ୍ଷା ହଉଛି ସ୍ୱାଧୀନତାର ଶିକ୍ଷା। ଆତ୍ମାରେ ପରାଧୀନତା ନାହିଁ। ପିଲାମାନେ ସ୍ୱାଧୀନ ଭାବରେ।
ଖୁସିରେ ପଢିବେ, ଆନନ୍ଦରେ ପଢିବେ, ହସିକି ପଢିବେ, ଆନନ୍ଦ ମନରେ ପଢିବେ। ଏଇଭଳିଆ ଜ୍ଞାନ ଯଦି ପିଲାମାନଙ୍କୁ ଦିଆଯାଏ, ବିଦ୍ୟାଳୟରେ ଦିଆଯିବ, ପରିବାର ମାନଙ୍କରେ ଦିଆଯିବ, ସେଇ ପିଲାମାନଙ୍କ ଭିତରେ ଗୋଟେ ଆତ୍ମାର ଗୁଣ ପ୍ରକାଶ ହେବ। ଆତ୍ମାର ଗୁଣ ପ୍ରକାଶ ହେଲେ ଜ୍ଞାନ ସ୍ୱାଭାବିକ ଭାବରେ ହେବ। ମୁଁ ଆଉ ଗୋଟେ ଦିଟା କଥା କହୁଛି। ଆଶ୍ରମ ପ୍ଲେ ଗ୍ରାଉଣ୍ଡରେ ମା ଦିନେ ବସନ୍ତି। ସନ୍ଧ୍ୟା ସମୟରେ ମା ସେଦିନ ଗୋଟେ ପିଲାମାନଙ୍କ ପାଖରେ ବହିଟେ ପଢିକି ଆଲୋଚନା କରୁଛନ୍ତି। ମାଙ୍କ ପାଖକୁ ପିଲାମାନେ ବି ଆସନ୍ତି, ବଡମାନେ ବି ଆସନ୍ତି। ତାରା ଜହର ସେତେବେଳେ ବହୁତ ଛୋଟ ହେଇଥିବେ, 7 ବର୍ଷ କି 6 ବର୍ଷ ହେଇଥିବେ। ମା ଯୋଉଠି ବସନ୍ତି ଚେୟାରରେ, ତାଙ୍କ ପାଦ ଦିଟା ଯୋଉଠି ଥାଏ, ଗୋଟେ ଛୋଟ ଷ୍ଟୁଲଟେ ଥାଏ, ସେ ଷ୍ଟୁଲ ଉପରେ ସେ ପାଦ ରଖନ୍ତି ମା। ସେ ଛୁଆ ଆସିଲା, ପାଦ ଦିଟାକୁ ଆଡେଇ ଦେଲା, ସେଇ ପାଦ ପାଖରେ ବସିକି ମାଙ୍କ କୋଳରେ ମୁଣ୍ଡଟାକୁ ରଖିକି ସେ ଆରାମରେ ଶୋଇଲେ। ମା କ୍ଲାସ କରୁଛନ୍ତି। ଛୋଟ ପିଲାମାନଙ୍କୁ ବେଳେ ବେଳେ ମା ବି କିଛି କହନ୍ତି ନାହିଁ। ତେଣୁ ଯେତେବେଳେ ମା କ୍ଲାସ କରୁଛନ୍ତି, ମା କଣ କଲେ, ତା ମୁଣ୍ଡରେ ଆଉଁସି ଦେଲେ, ସେ ଆଉ ଶୋଇପଡ଼ିଲା। ଶୋଇପଡ଼ିଲା ମାନେ ଘଣ୍ଟାଏ କାଳ ତାକୁ ନିଦ ହେଇଗଲା। ମା ଯେତେବେଳେ କ୍ଲାସ କରିସାରିଲେ, ମା ବର୍ତ୍ତମାନ ପଚାରିଲେ, ଆଜି କଣ କଣ ସବୁ ପାଠ ପଢାଲା? ମା ବି ଗୋଟେ ବଢିଆ ଟିଚର, ଯାହା ପାଠ ଦେଇଥାନ୍ତି ପାଠ ଆଦାୟ କରନ୍ତି। ବଡମାନଙ୍କୁ ପଚାରିଲେ, ଆଜି କଣ କଣ ପାଠ ପଢା ହେଲା? ବଡମାନେ କହିପାରିଲେନି। ତାପରେ ତାରା ଜହରକୁ ଛିଡା କରି ମା ପଚାରିଲେ, ଆଜି କଣ ପଢା ହେଲା କହ। ସିଏ ତାର ଛିଡା ହେଲା, ଆଖି ମଳି ମଳିକା ଯାହା ସବୁ ମା କହିଥିଲେ ସବୁ କହିଗଲା। ଯେତିକି ବଡମାନେ ଥିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ଏଇଟା ତ ଶୋଇଯାଇଥିଲା, ଏଇଟା ତ ଶୁଣୁନଥିଲା, ପାଠଟା କହିଲା କେମିତି, ମନେ ରଖିଲା କେମିତି? ମାଙ୍କୁ ପଚାରିଲେ, କହିଲେ ମା ସେ ତ ଶୋଇଯାଇଥିଲା, ଆମେ ଶୁଣୁଥିବା ଲୋକ ଭୁଲିଗଲୁ, ଶୁଣୁଥିବା ଲୋକ ବୁଝିଗଲୁନି, ସିଏ କିନ୍ତୁ କହିଯାଉଛି କେମିତି? ମା କହିଲେ, କେହି ତମେ ଜାଣିନାହ, ଯେତେବେଳେ ସେ ଆସିକି ମୋ କୋଳରେ ଶୋଇଲା, ମୋ କୋଳରେ ଶୋଇଲା, ମୁଁ ତା ମୁଣ୍ଡ ଉପରେ ହାତଟା ଥାପୁଡ଼ି ଦେଲେ ମାନେ ମୋ ମସ୍ତିଷ୍କର ଜ୍ଞାନ ଗୁଡାକ ମୋ ହାତ ମାଧ୍ୟମ ଦେଇ ତା ମସ୍ତିଷ୍କ ଭିତରୁ ପ୍ରବେଶ କରିବାକୁ। ତେଣୁ ମାଙ୍କ କୋଳରେ ଜଣେ ଶୋଇଗଲା ମାନେ ମାଙ୍କ ମସ୍ତିଷ୍କରୁ ଜ୍ଞାନ ଗୁଡାକ ମା କହିଲେ ମୋ ହାତ ମାଧ୍ୟମ ଦେଇକି ତା ମସ୍ତିଷ୍କ ଯାଉଥିଲା। ନ ଶୁଣିଲେ କଣ ହେଲା, କାନ ସିନା ଶୁଣୁନି, ତା ଚେତନା ପରା ଶୁଣୁଛି। ତେଣୁ ଜ୍ଞାନ ଆହରଣ କରିବା ମାଧ୍ୟମ କଣ? ମାଙ୍କ କୋଳରେ ଯଦି ପିଲାଟି ଯଦି ଶୋଇଗଲା, ତାହେଲେ ମାଙ୍କ ଘରୁ ଜ୍ଞାନ ଆସିବ ନା ଆସିବନି? ଆସିବ ନା ଆସିବନି? ଗଣିତ ହଉନି, ଇଂରାଜୀ ହଉନି ବୋଲି ଟ୍ୟୁସନ ସାରଙ୍କ ପାଖରେ ଗୋଡ ଭାଙ୍ଗି ଛିଡା ହେବା କଥା ନା ମାଙ୍କ ପାଖରେ ଛିଡା ହେବା କଥା? ମା, ମୋର ଗଣିତ ହଉନି, ଇଂରାଜୀ ହଉନି, ମତେ ସେଇ ଜ୍ଞାନ ଦିଅ। କିଏ ଜ୍ଞାନ ଦେଇପାରିବେ? ଟ୍ୟୁସନ ସାର୍ ନା ମା ଦେଇପାରିବେ? ମା ଦେଇପାରିବେ? ମା ଦେଇପାରିବେ, କିନ୍ତୁ କୌଣସି ବାପା ମା ନା କୋଉ ପିଲା ଭିତରେ ସେତିକି ଭରସା ଅଛି ମାଙ୍କୁ କହିଲେ ମା ଜ୍ଞାନ ଦେଇପାରିବେ? ମାଙ୍କ ପାଖରେ ଗଣିତ ଜ୍ଞାନ ନାହିଁ କି? ମାଙ୍କ ପାଖରେ ଇଂରାଜୀ ଜ୍ଞାନ ନାହିଁ କି? ମାଙ୍କ ପାଖରେ ବିଜ୍ଞାନ ଜ୍ଞାନ ନାହିଁ କି? ମା କୋଉ ଜ୍ଞାନର ଅଧିକାରୀ ନୁହନ୍ତି, କିନ୍ତୁ ଗୋଟେ ପିଲାଟି ଏତେ ବିଶ୍ୱାସ ତାର ନାହିଁ, ଏତେ ସମର୍ପଣ ହବ ନାହିଁ ଯେ ମାଙ୍କୁ ପ୍ରାର୍ଥନା କଲେ ମତେ ବି ଜ୍ଞାନ ମିଳିବ। ଏ ପ୍ରାର୍ଥନା ଜ୍ଞାନ ନାହିଁ। ଯଦି ସେମିତି ଭଗବାନ ଜ୍ଞାନ ନ ଦଉଥାନ୍ତେ, ତାହେଲେ କାଳିଦାସ ଭିତରେ ଏତେ ଜ୍ଞାନ କେମିତି ହେଲା? କେମିତି ହେଲା? କାଳିଦାସ ତ ଗଣ୍ଡମୂର୍ଖ ଥିଲା, ମହାକବି ହେଲେ କି ନାହିଁ? ଏଇ ଓଡ଼ିଶାରେ ଜଣେ ପାଠ ନ ପଢିଥିବା ଅନ୍ଧ ଲୋକଟିଏ ପୁଣି ବଡ କବି ହେଇଛି ନା ହେଇନାହାନ୍ତି? କଣ କହିଲେ ତାଙ୍କ ନା? କଣ ତାଙ୍କ ନା? କଣ ତାଙ୍କ ନା? ରବୀନ୍ଦ୍ର ଠାକୁର ଓଡ଼ିଶା ଲୋକ ନୁହନ୍ତି। ଆଖି ନଥିବା ଲୋକ କଣ ରବୀନ୍ଦ୍ର ଠାକୁର? ରବୀନ୍ଦ୍ର ଠାକୁର ତ ବିଶ୍ୱ କବି, ସେ ତ କଲିକତା ଲୋକ। ମୁଁ କହୁଛି ଓଡ଼ିଶାରେ ଜଣେ ଲୋକ ଆଖି ନାହିଁ ଜନ୍ମରୁ, କିନ୍ତୁ ସୁନ୍ଦର କବିତା ଲେଖିକି ଜଣେ ମହାନ କବି। କଣ ତାଙ୍କ ନା? ସେ କବିଙ୍କ ନାଁ ବି ଶୁଣିନ, ଭୀମ ଭୋଇ। ତାଙ୍କ ଘର ସମ୍ବଲପୁର ଜିଲ୍ଲା ରେଢାଖୋଲ ପାଖରେ, ତାଙ୍କ ଘର ସେଇ ରେଢାଖୋଲ ଅଞ୍ଚଳରେ। ମୋଟେ ପାଠ ପଢିନାହାନ୍ତି, ଆଖି ତ ନାହିଁ, ପାଠ କଣ ପଢିବେ? କିନ୍ତୁ ଏତେ ସୁନ୍ଦର କବିତା ଲେଖିଛନ୍ତି। ଆଜି ମଧ୍ୟ ତାଙ୍କ କବିତା ଓଡ଼ିଶାର ବିଭିନ୍ନ ଗାଁ ମାନଙ୍କରେ ଅନେକ ଧର୍ମ ଲୋକମାନେ ଗାଆନ୍ତି, ନିରାକାର ସମ୍ପ୍ରଦାୟ ଲୋକମାନେ ଗାଆନ୍ତି। ପାଠ ନ ପଢିଲେ କଣ ହେଲା? ବିଦ୍ୟାଳୟରେ ସିନା ପାଠ ପଢୁନାହାନ୍ତି, କିନ୍ତୁ ଆତ୍ମା ପାଠ ପଢିଛି ନା ପଢିନି? ଏଇ ଓଡ଼ିଶାରେ ଜଣେ ପିଲା ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ, ମୋଟେ ପାଠ ପଢିନାହାନ୍ତି। ଭାଗବତ ସଂସ୍କୃତରେ ଲେଖା ହେଇଥିଲା, ସବୁ ଯାକ ଭାଗବତ ଓଡ଼ିଆରେ ଅନୁବାଦ କରିଥିଲେ। ଜଗନ୍ନାଥ ଦାସ ତାଙ୍କ ନା। ମୋଟେ ପାଠ ପଢୁନାହାନ୍ତି ସିଏ। ତାଙ୍କ ମା ଯେତେବେଳେ ଭାଗବତ ଶୁଣନ୍ତି, ଧରନ୍ତୁ ପୁରୋହିତ ମାନେ ବ୍ରାହ୍ମଣ ମାନେ ସବୁ ଆଗରୁ ଭାଗବତ ପଢୁଥିଲେ, ତାଙ୍କ ମା ଯାଇକି ସେ ଦୂରରେ ବସିକି ଶୁଣନ୍ତି ଭାଗବତ, ସିଏ କିଛି ବୁଝନ୍ତିନି, ତାଙ୍କ ମା ବି ପାଠ ପଢୁନାହାନ୍ତି। କିନ୍ତୁ ଭାଗବତ ସଂସ୍କୃତରେ ପଢା ବୋଲି ୟାଙ୍କ ଟିକେ ଦୁଃଖ ଥିଲା, ତା ସଂସ୍କୃତ ଲେଖା ହେଇଛି କି ମୁଁ ବୁଝିପାରୁନି, ଓଡ଼ିଆ ଲେଖା ହେଇଥିଲେ ବୁଝିପାରନ୍ତି। ଏତେବେଳକୁ ତାଙ୍କ ପୁଅକୁ ହେଲାଣି 20-22 ବର୍ଷ। ଜଗନ୍ନାଥ ଦାସ କହିଲେ, ତୁ ଗୋଟେ ମୋର ପୁଅ ହେଇଛୁ, ଭାଗବତ ଟିକେ ଓଡ଼ିଆ ଲେଖି ଦେଇଥାନ୍ତୁ, ମୁଁ ସୁନ୍ଦର ଭାବରେ ପଢିକି ବୁଝିଥାନ୍ତି। ସିଏ ସଂସ୍କୃତରେ ଲେଖା ହେଇଛି, କଣ ପଣ୍ଡାମାନେ ପଢୁଛନ୍ତି, ପୁରୋହିତମାନେ ପଢୁଛନ୍ତି, ମୁଁ କିଛି ବୁଝିପାରୁନି। ଆଉ ଓଡ଼ିଆ ଲେଖିଲୁ ତୁ କାହିଁକି? ତୁ ଟିକେ ଲେଖିଥିଲେ ବୁଝିଥା ନା ନାଇଁ? ଏଇଟା ଗୋଟେ ମାର ବ୍ୟାକୁଳତା ପିଲାର ହୃଦୟକୁ ଛୁଇଁଲା। ବେଳେ ବେଳେ ଶବ୍ଦର ପ୍ରଭାବ ମଧ୍ୟ ପିଲାଙ୍କ ଭିତରକୁ ଯାଏ। ମା କହୁଛି, ତୁ ମୋର ପୁଅ ହେଇଛୁ, ଯଦି ଭାଗବତ ଓଡ଼ିଆ ଲେଖିଥାନ୍ତୁ ମୁଁ ଟିକେ ବୁଝିଥାନ୍ତି, ତୁ ତ ବୁଝି ଲେଖିପାରିଲୁନି, ମୁଁ କେମିତି ବୁଝିବି? ସେଇଦିନ ଜଗନ୍ନାଥ ଭିତରେ ଗୋଟେ ଭାବନା ସୃଷ୍ଟି ହେଲା, ମୋ ମା ଭାଗବତକୁ ଓଡ଼ିଆରେ ବୁଝିପାରୁନାହାନ୍ତି ବୋଲି ମନରେ ଦୁଃଖ। ଜଗନ୍ନାଥଙ୍କ ମନ୍ଦିରକୁ ଗଲେ, ଅଧିଆ ପଡ଼ିଗଲେ, ପ୍ରାର୍ଥନା କଲେ, ପ୍ରଭୁ ମୋ ମା ଭାଗବତକୁ ଓଡ଼ିଆରେ ଶୁଣିବାକୁ ଚାହାନ୍ତି, ମତେ ସେଇ ଜ୍ଞାନ ଦିଅନ୍ତୁ, ମୁଁ ଯଦି ଭାଗବତକୁ ଓଡ଼ିଆରେ ଲେଖିପାରେ। ଜଗନ୍ନାଥଙ୍କ ପାଖରୁ କାଳେ ଗୋଟେ ଫୁଲଟେ, ଧଣ୍ଡାମାଳ କାଳେ ଗୋଟେ ଖସିଲା, ସେ ଫୁଲକୁ ନେଇକି ଆସିଲେ, ଭାଗବତ ଓଡ଼ିଆ ଲେଖିବା ଆରମ୍ଭ କଲେ। ଓଡ଼ିଶାରେ ସେଇ ଭାଗବତ ଗାଁ ଗାଁରେ ପ୍ରତି ଅଞ୍ଚଳରେ ପଢାଯାଏ। ଭାଗବତକୁ ସବୁ ଓଡ଼ିଆରେ ଅନୁବାଦ କରିଦେଲେ। ମୋଟେ ପାଠ ନ ପଢିକି ଓଡ଼ିଆରେ ଭାଗବତ ଲେଖା ହେଇଛି। ତେଣୁ ଗୋଟେ ମାର ଭାବନା ମଧ୍ୟ ପିଲା ଜୀବନକୁ ଜ୍ଞାନ ଦେଇପାରିବ ନା ପାରିବନି? ହବ ନା ହବନି?
ସାରଳା ଦାସ ଦାଣ୍ଡି ରାମାୟଣକୁ ଓଡ଼ିଆରେ ଅନୁବାଦ କରିଦେଲେ, ପାଠ ମୋଟେ ପଢିନଥିଲେ। ଏମିତି ବହୁତ କଥା ଅଛି। ପାଠ ପଢିବାଟା ଗୋଟେ ସ୍କୁଲ କଥା, ବହିପତ୍ର କଥା। ପାଠ ନ ପଢିକି ମଧ୍ୟ ଅନେକ ମାରେ ଜ୍ଞାନ ହେଇପାରିବ। ତା ମାନେ ନୁହେଁ ଜଣେ ବିଦ୍ୟାଳୟ ଆସିବନି, ବହି ପଢିବନି, ସେ କଥା କୁହାଯାଉନି। ବିଦ୍ୟାଳୟର ପାଠ ଗୋଟେ ପ୍ରକାର, ଭିତର ଜ୍ଞାନ ଗୋଟେ ପ୍ରକାର। ଭିତର ଜ୍ଞାନ ହଉଛି ନିଜ ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି, ନିଜ ଭାବନା ଉପରେ ନିର୍ଭର କରୁଛି। ଯଦି ନିଜ ଭିତରେ ଭାବନା ଅଛି, ଏଇ ପାଠ ନ ପଢିଲେ ମଧ୍ୟ ଜ୍ଞାନ ଆପେ ହେବ। ଗୋଟେ ସମୟରେ ବହି ନଥିଲା, ଜ୍ଞାନ ଥିଲା। ବହି କଣ ସୃଷ୍ଟି ମୂଳରୁ ଥିଲା? ବହି ପରବର୍ତ୍ତୀ ସମୟରେ ଆସିଛି। ପ୍ରିଣ୍ଟିଂ ପ୍ରେସ୍ ମେସିନ୍ ଆସିଲା ପରେ ଆଜିକାଲି ବହି ଆମେ ଦେଖିଲେ। ବହି ତ ନଥିଲା, କିନ୍ତୁ ଜ୍ଞାନ ଥିଲା। ତେଣୁ ଯୋଉ ଜ୍ଞାନ ବଳରେ ଆମ ଦେଶ ଋଷିମାନେ ଏତେ ଜ୍ଞାନୀ ଥିଲେ, ଯୋଉ ଜ୍ଞାନ ବଳରେ ଶ୍ରୀଅରବିନ୍ଦ ଏତେ ବହି ଲେଖିଛନ୍ତି, ଯୋଉ ଜ୍ଞାନ ବଳରେ ମା ବି 18 ଖଣ୍ଡ ବହି ଲେଖିଛନ୍ତି, ସେଇ ଜ୍ଞାନ ଏମିତି ସ୍କୁଲ କଲେଜର ଜ୍ଞାନ ନୁହେଁ। ସେଇ ଜ୍ଞାନ ଉର୍ଦ୍ଧ୍ୱର ଜ୍ଞାନ। ଉର୍ଦ୍ଧ୍ୱର ଜ୍ଞାନ ହଉଛି ଭଗବାନ ଜ୍ଞାନ। ସେଇ ଭଗବାନ ଜ୍ଞାନ ଆତ୍ମା ଭିତରେ ଅଛି। ତେଣୁ ଆତ୍ମାର ଜ୍ଞାନ ହଉଛି ପ୍ରକୃତ ଜ୍ଞାନ। ଯଦି ଶିକ୍ଷା ଭିତରେ, ପରିବାର ଭିତରେ, ଆମ ଜୀବନ ଭିତରେ ଯଦି ପ୍ରକୃତ ଜ୍ଞାନ, ପ୍ରକୃତ ଚେତନା ପ୍ରବେଶ କରିବ, ତାହେଲେ ଏଇ ଜୀବନ ବଦଳି ଗୋଟେ ନୂଆ ଜୀବନ ତିଆରି ହେବ। ଯୋଉ ଜୀବନ କଥାକୁ ସେ ଭବିଷ୍ୟତ ଲେଖିଛନ୍ତି, ଗୋଟେ ଆଧ୍ୟାତ୍ମିକ ଜୀବନ। ଏବଂ ଆଧ୍ୟାତ୍ମିକ ଜୀବନ ଯେତେବେଳେ ସଂସାରକୁ ଆସିବ, ଏଇ ପୃଥିବୀର ଅବସ୍ଥା ରହିବ ନାହିଁ। ଆଜି ଚୋରି, ଡକାୟତ, ବିଶୃଙ୍ଖଳା, ଯେତେ ପ୍ରକାର ଅଭାବ ଅନାଟନ ଅଛି, ଏଗୁଡ଼ା ରହିବନି। ତାର ମୂଳ କାରଣ ଅଛି ଆଧ୍ୟାତ୍ମିକ ଜ୍ଞାନ ନାହିଁ ବୋଲି ଆଜି ଜୀବନ ବିକଳାଙ୍ଗ ହେଇକି ଅଛି। ମଣିଷ ଭିତରେ ଆଧ୍ୟାତ୍ମିକ ଜ୍ଞାନ ଆସିଗଲେ, ଆଧ୍ୟାତ୍ମିକ ଜ୍ଞାନ ମାନେ ଭଗବାନଙ୍କର ପୂର୍ଣ୍ଣ ଜ୍ଞାନ। ତେଣୁ ଭଗବାନ ଯଦି ପୂର୍ଣ୍ଣ ଜ୍ଞାନର ଅଧିକାରୀ, ଯଦି ସେଇଭଳିଆ ଜ୍ଞାନଟା ଆମ ଚେତନା ଭିତରେ ପ୍ରକାଶିତ ହେବ, ଜୀବନ ସୁନ୍ଦର ହେବ। ଏଇଟା ପରିବାର ଭିତରେ ଆରମ୍ଭ ହେବ, ପରିବାର ଭିତରେ ଆରମ୍ଭ। ପିଲାମାନେ ସବୁ କଥା କରିବେ, ବଡ଼ମାନେ ଆପଣମାନେ କିଛି କରିବେ ନାହିଁ, ଏମିତି ସଂସାରରେ କୋଉଠି ହେଇନି। ମୁଁ ସେଥିପାଇଁ କହିଲି ଶିକ୍ଷାଟା ଉପର ଆଡ ହବ। ଶିକ୍ଷକ ଗୋଟେ ଆଦର୍ଶ ହବ, ବାପା ମା ଆଦର୍ଶ ହେବେ, ଡାକ୍ତରଟି ଆଦର୍ଶ ହବ, କି ଯେଉଁମାନେ ବଡ଼ ବଡ଼ ପ୍ରତିଷ୍ଠିତ ପଦବୀରେ ଅଛନ୍ତି ସେଇମାନେ ଆଦର୍ଶ ହେବେ। କାରଣ ସେଇମାନଙ୍କୁ ସାଧାରଣ ଲୋକମାନେ ଫଲୋ କରନ୍ତି, ଅନୁସରଣ କରନ୍ତି। ସମାଜରେ ଗୋଟେ ବଡ଼ ପଦବୀରେ ଥିବା ଲୋକ ଯଦି ଭୁଲ କାମ କରେ, ଲକ୍ଷ ଲକ୍ଷ ଲୋକ ସେ ଚାଲି ଯାଆନ୍ତି। ଗୀତାରେ ଲେଖା ହେଇଛି ସେ କଥା, ଯଦା ଚରତି ଶ୍ରେଷ୍ଠ ତଦ୍ଦେବେତର ଜନାଃ ସ ତତ୍ ପ୍ରମାଣ କୁରୁତେ ଲୋକ ସଦନ ବର୍ତ୍ତତେ। ଯଦା ଚରତି, ବଡ଼ ଲୋକମାନେ ଯେମିତି ଆଚରଣ କରନ୍ତି, ସାନ ଲୋକମାନେ ସେମିତି ଆଚରଣ କରନ୍ତି। ବାପାଟିଏ ଯଦି ଭୁଲ କାମ କରିବ, ପିଲାଟିଏ ଭୁଲ କାମ କରିବାର ସାର୍ଟିଫିକେଟ ପାଇଗଲା, ପରମିଶନ ପାଇଗଲା। ବାପା ମଦ ପିଇବ, ପିଲାକୁ କହିବ ତୁ ମଦ ପିଇନା ବୋଲି? ବାପା ସିଗାରେଟ ଟାଣିବ, ବାପା ଯାଇକି ଛକରେ ରାଜନୀତି କରିବ, ଶସ୍ତା କାରବାର କରିବ, ଆଉ ପିଲାକୁ କହିବ ବାବା ତୁ ବିବେକାନନ୍ଦ ହୋ, ଶ୍ରୀ ଅରବିନ୍ଦ ହୋ, ରାମଚନ୍ଦ୍ର ହୋ। ବଡ଼ମାନେ ଯଦି ଆଦର୍ଶ ନ ହେବେ, ପିଲାମାନେ କେବେ ବି ଆଦର୍ଶ ହେବେ। ତେଣୁ ପାରିବାରିକ ଜୀବନଟା ଶୃଙ୍ଖଳିତ ହଉ। ପିତାମାତା ହିସାବରେ, ଯେଉଁମାନେ ଗୁରୁଜନ ହିସାବରେ ଆପଣ ଅଛନ୍ତି, ଆପଣ ବି ଘରମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ତିଆରି କରନ୍ତୁ। ଆଧ୍ୟାତ୍ମିକ ବାତାବରଣ ନୁହେଁ ଠାକୁର ଫଟୋ ରଖିବା। ଠାକୁର ଫଟୋ ରଖିଦେଲେ ଘରେ ଆଧ୍ୟାତ୍ମିକ ବାତାବରଣ ହୁଏନି। ଘରେ ସୂର୍ଯ୍ୟଙ୍କ ଫଟୋ ରଖିଦେଲେ ଘର ଆଲୁଅ ହୁଏନି। ଘରେ ନେଇ ଗୋଟେ ସୂର୍ଯ୍ୟଙ୍କ କ୍ୟାଲେଣ୍ଡର ମାରିଦେଲେ ଘର ଆଲୁଅ ହେଇଯିବ? ଘରେ ନେଇ ଗୋଟେ ବିଲେଇ ଫଟୋ ମାରିଦେବ, ଘରୁ ମୂଷା ପଳେଇବେ? ଆଉ ଘରେ ଠାକୁରାଣୀ ଠାକୁର ଫଟୋ 50 ରଖିଦେଲେ କଣ ଘର ଦୁଃଖ ପଳେଇବ? ଯେତେ ଦେବାଦେବୀ ଫଟୋ ରଖିକି ବର୍ତ୍ତମାନ ଘରେ ଦୁଃଖ ଅଛି ନା ନାହିଁ? ଘରେ ଅଶାନ୍ତି ଅଛି ନା ନାହିଁ? ଝଗଡ଼ା ଅଛି ନା ନାହିଁ? ଫଟୋ ରଖିଲେ କଣ ହବ? ଫଟୋଟା ଆମେ ଏଇଥିପାଇଁ ରଖନ୍ତି, ଫଟୋଟା ଗୋଟେ ପ୍ରତୀକ। ଫଟୋକୁ ଦେଖିଲେ ମନେ ପଡେ। ବାପାଙ୍କ ଫଟୋ ଦେଖିଲେ ବାପା କଥା ମନେ ପଡିବ, ସାଙ୍ଗର ଫଟୋ ଦେଖିଲେ ସାଙ୍ଗ କଥା ମନେ ପଡୁଛି। ଫଟୋଟା ଆମେ ରଖନ୍ତି ତାଙ୍କ କଥା ମନେ ପଡିବ, ତା ମାନେ ନୁହେଁ ଫଟୋ ହଉଛନ୍ତି ବାବା। ଫଟୋ ଭିତରେ ଯୋଉ ଚେତନା ଅଛି ତାକୁ ଦେଖିବା କଥା। ଯଦି ଆମ ଭିତରେ ଯଦି ସେଭଳି ଆଶୀର୍ବାଦ ତିଆରି ହେବ, ଘରେ ମନେ କରନ୍ତୁ ଆପଣ ଯୋଉ ଦେବାଦେବୀଙ୍କ ଫଟୋ ରଖିଛନ୍ତି, ଆଖି ବନ୍ଦ କରି ସେ ଫଟୋ ଭିତରେ କିଏ ଅଛନ୍ତି ଦେଖିବାକୁ ଚେଷ୍ଟା କଲେ ସେଇଟା ହବ ଆଧ୍ୟାତ୍ମିକ, ସେଇଟା ହଉଛି ଯଥାର୍ଥ ଜୀବନ। ନହେଲେ ଖାଲି ଫଟୋ ଆଗରେ ଧୂପ ଦବା, ଫୁଲ ଦବା, ଭୋଗ ଲଗେଇବା, ଏଇ ବି ତ ଶହ ଶହ ବର୍ଷ, ହଜାର ବର୍ଷ ଭାରତବର୍ଷ ଆମେ ସମସ୍ତେ କରୁଛନ୍ତି, କାହିଁକି ଜୀବନ ବଦଳୁନି? ତା କାରଣ ଆମେ ଭାବିଦେଲେ ଭଗବାନ ମାନେ ଫଟୋ, ଫଟୋ ପାଖରେ ମୁଣ୍ଡିଆ ମାରିଦେଲେ, କିନ୍ତୁ ସେ ଫଟୋ ଭିତରେ କିଏ ଅଛନ୍ତି ତାଙ୍କୁ ଦେଖିବାକୁ ଆମେ ଯେତେବେଳେ ଚେଷ୍ଟା କଲେ ନାହିଁ, ବର୍ତ୍ତମାନ ଆମ ଜୀବନ ଗୋଟେ ପ୍ରକାର, ଆଧ୍ୟାତ୍ମିକ ଜୀବନ ଅଲଗା ପ୍ରକାର ହେଇଗଲା। ସେଇ ଘର ଭିତରେ ଦେବାଦେବୀଙ୍କ ଫଟୋ ରଖିକି ମଧ୍ୟ ଘର ଭିତରେ ଝଗଡ଼ା କରିବା, କଳିଗୋଳ କରିବା, ବିଭିନ୍ନ ପ୍ରକାର ଭୁଲ କାମ କରିବା, କାହିଁ କହୁଛି? ତାମାନେ ଆମେ ଭାବନା ନାହିଁ କି ସେ ଭଗବାନ। ଭାବନାରେ ଯଦି ନାହିଁ ଭଗବାନ ବୋଲି, ତାହେଲେ ମଣିଷ ଭୁଲ କାମ କରିବ। ଯଦି ଭାବନାରେ ଅଛନ୍ତି ସେ ଭଗବାନ ବୋଲି, ଜଣେ ତାଙ୍କ ଆଗରେ କେମିତି କରିପାରିବ? ଏଇ ଦୃଷ୍ଟିରୁ ଯଦି ଆପଣମାନେ ଚିନ୍ତା କରିବେ, ଘର ଭିତରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ମାନେ ଘର ଭିତରେ ସେଟା ପରିବେଶ ତିଆରି କରନ୍ତୁ। ବାବା ଜଣେ ତ ସହଜ କଥା କହନ୍ତି, ଘର ଭିତରେ କଳି ଝଗଡ଼ା କରିବେ ନାହିଁ, ପିଲାମାନଙ୍କୁ ମାରିବେ ନାହିଁ। ଏ ଯୋଉ ଶବ୍ଦ କହନ୍ତି, ଏ ଶବ୍ଦକୁ ଜୀବନରେ ପାଳନ କରନ୍ତୁ। ଘର ଭିତରେ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରନ୍ତୁ। ଆମ ଘର ଭିତରେ ମା ଅଛନ୍ତି, ମାଙ୍କ ଫଟୋଟି ରଖିକି ମା ଅଛନ୍ତି ବୋଲି ଭାବିବା ହଉଛି, ଏଇଟା ହଉଛି ଆଧ୍ୟାତ୍ମିକ ଜୀବନ। କିଛି ଦିନ ବା ସନ୍ଧ୍ୟା ସମୟରେ ଆପଣ ସପ୍ତାହରେ ଗୋଟିଏ ଦିନ, ସପ୍ତାହରେ ଗୋଟିଏ ଦିନ ଗୋଟିଏ ଘଣ୍ଟା ବସିକି ଭଲ ବହି ପଢନ୍ତୁ, ଆଲୋଚନା କରନ୍ତୁ, ଦେଖିବେ ପାରିବାରିକ ଜୀବନ ଶୃଙ୍ଖଳିତ ହେବ, ସୁନ୍ଦର ହେବ। ପରିବାର ଭିତରେ ଏହି ଚେତନା ତିଆରି ହେଲେ ତାହା ଧୀରେ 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 ପିଲାମାନଙ୍କ ଭିତରେ ପ୍ରସାରିତ ହେବ ଏବଂ ଆମ ଜୀବନ ସୁନ୍ଦର ହେଇକି ଜୀବନ ଭିତରେ ଗୋଟେ ନୂଆ ଜୀବନ ତିଆରି ହେବ। ପରବର୍ତ୍ତୀ ସମୟ ଅପେକ୍ଷା କରିଅଛି, ଏଇ ପୃଥିବୀ ନୂଆ ପୃଥିବୀ ହେବ ଏବଂ ଦିବ୍ୟ ସ୍ୱର୍ଗରେ ପରିଣତ ହେବ। ଏଇ କାର୍ଯ୍ୟ କରିବା ପାଇଁ ଆମେ ଆସନ୍ତି, ଏଇ ନୂଆ କାର୍ଯ୍ୟ, ଏଇ ନୂଆ କଥାକୁ ଯେଉଁମାନେ ଶୁଣିପାରନ୍ତି ସେମାନେ ଭାଗ୍ୟବାନ। ସେଇଥିରେ ପ୍ରସ୍ତୁତ ହେବା, ଗୋଟେ ନୂଆ ଜଗତ, ନୂଆ ପୃଥିବୀ ଅପେକ୍ଷା କରିଅଛି, ତା ପାଇଁ ଯୋଗ୍ୟ ହେବା। ଧନ୍ୟବାଦ।